ଟିଭି ଚ୍ୟାନେଲରେ ପ୍ରଥମ ଥର ଜ୍ୟୋତି ମିଶ୍ର।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ଝୁଲଣ, ହୁଁ, ଝୁଲଣ। ଓହୋ, ସେଇଥିପାଇଁ ମେଳ।
ଏତେ ଦିନ କୁଆଡ଼େ ଯାଇଥିଲେ ଆପଣ?
ସେ ଟିକେ ଖୋଜିକି ପାଇଲେ ହିଁ ତ ଭଲ ଲାଗେ ନା।
ହିରୋ ମାନଙ୍କ ଠାରୁ ଆପଣ ସେଇ ସିନେମାରେ ଅଧିକ ଟଙ୍କା ନେଇଥିଲେ।
ଯଦି ମୁଁ ଅଧିକା ପାଇଛି, I am feeling very proud.
ମୋର ଛୁଆବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ମା ହବାକୁ ଚାହୁଁଥିଲି ଆଉ ଦି ତିନିଟା ଛୁଆ ମୋର ଥାନ୍ତେ।
एक्सक्लूसिव नखरे तेरे हिट, सारा में लगती क्यों तू फिट, ट्रेंडिंग तेरी बात है ये लिट, सुन ले तू ना।
ଯେ ଗୋଟେ ବଙ୍ଗାଳୀ ହିରୋଇନ ଆସିକିରି ରାଜ କରିବ, ଓଡ଼ିଆ ହିରୋଇନ ତା ପାଖକୁ ପହଞ୍ଚି ପାରିବନି।
ସେ ଆମ ଆଗରୁ ସେ ଆମ ଆଗରୁ ଆସିକିରି ଅଲରେଡି ରାଜ କରୁଥିଲେ।
ଗୋଟେ ପ୍ରଡ୍ୟୁସର ସହିତ ଆପଣ ଝଗଡ଼ା କରିଦେଇଥିଲେ ଯେ ମୋ ଜନ୍ମଦିନରେ କାହିଁକି ଛାଡୁନ ବୋଲି ମତେ।
ଏଇଟା ଆପଣଙ୍କୁ କିଏ କହିଲା?
କିଏ ତଳକୁ ଖସେଇ ଦେଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
ଆମେ କୋଉ ଜାଗାରେ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଯାଇଥିଲୁ, ଏବେ କୋଉ ଜାଗାକୁ ଫେରୁଛୁ।
ଆପଣ ସବୁବେଳେ କହନ୍ତି ଯେ ସିଦ୍ଧାନ୍ତ ମହାପାତ୍ର ମୋ ଭାଇ ବୋଲି।
ୟେସ୍।
ହଁ, ଭାଇ ସହିତ ଯେତେବେଳେ ରୋମାଣ୍ଟିକ ସିନ୍ କରନ୍ତି,
ସୋ ରୋମାନ୍ସ ଫୋମାନ୍ସ ନଥାଏ।
ଉଷଶ୍ରୀ ମିଶ୍ରଙ୍କ ସହିତ ଜ୍ୟୋତି ମିଶ୍ରଙ୍କର କିଛି ଦିନ ଖିଟପିଟ ହେଇଥିଲା, ଆପଣଙ୍କୁ ବି ଫେଟ୍ ସେଭିଂର ଶିକାର ହେବା ପାଇଁ ପଡ଼ିଛି କି?
ମ୍ୟାଡମ୍, ଆପଣ କ'ଣ ଏମିତି ହେଇଗଲେଣି?
ମାନେ ଆପଣଙ୍କୁ କହିଥିଲେ ଜୟ ଜଗନ୍ନାଥରେ ମହାଲକ୍ଷ୍ମୀ ହବା ଆପଣଙ୍କ ପାଇଁ କେମିତି ଥିଲା?
ହଁ। ଆପଣ ମୋତେ ଭୁଲି ଯାଉଛନ୍ତି ପ୍ରଭୁ।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ବଡ଼ ପରଦାରେ ବହୁତ ଥର ଦେଖିଛନ୍ତି। କିଛି ଦିନ ପାଇଁ ଛୋଟ ପରଦାକୁ ଆସିଥିଲେ, କିନ୍ତୁ ବଡ଼ ପରଦାରେ ଗାଁ ଗାଁ, ସହର ସହର, ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିଛନ୍ତି। ଗୋଟିଏ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ସୁପରଷ୍ଟାର ବି କୁହାଯାଉଥିଲା। ଫିମେଲ ହେଲେ ବି ଏମିତି ଅଭିନୟ ମାଧ୍ୟମରେ ସେ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚି ପାରିଛନ୍ତି। ଟିଭି ପରଦାରେ କୁହାଯାଇପାରେ ବହୁତ ଦିନ ପରେ ସେ ଦେଖା ହେବେ। ନ୍ୟୁଜ୍ 18 ଓଡ଼ିଆରେ ଆପଣ ତାଙ୍କୁ ଦେଖିପାରିବେ। ଆମ ସହିତ ରହିଛନ୍ତି 90s, 2000, ତା ସହିତ ପ୍ରାୟ 2022 ପର୍ଯ୍ୟନ୍ତ ଅନେକ ଓଡ଼ିଆ ସିନେମା କରିଥିବା ଜ୍ୟୋତି ମିଶ୍ର ଆମ ସହିତ ରହିଛନ୍ତି। ଜ୍ୟୋତି ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଜ୍ୟୋତି ମ୍ୟାଡ଼ାମ, ବହୁତ ଦିନ ପରେ ଆପଣ ଟିଭି ପରଦାକୁ ଆସୁଛନ୍ତି ବୋଧହୁଏ।
ନାଇଁ, ବହୁତ ଦିନ ପରେ ନୁହଁ। ମୁଁ ଇଣ୍ଟରଭ୍ୟୁଜ ହୁଏତ ବେଶୀ ଦେଇନି ଆଣ୍ଡ ଟେଲିଭିଜନ ଅଫକୋର୍ସ ଅଭିନୟ କରୁନି, ବଟ୍ ଗୋଟେ ଦୁଇଟା ରିଆଲିଟି ଶୋଜ ଏମିତି ଜଜ୍ ୱଜ୍ ହେଇଛି।
ଦେଇନାହାନ୍ତି।
ସୋ ବହୁତ ଦିନ ପରେ ନୁହଁ, କିନ୍ତୁ ହଁ, ଅଡ଼ିଏନ୍ସଙ୍କ ପାଇଁ ଲାଗିବା।
ହଁ, ମାନେ ଏତେ ଦିନ କୁଆଡ଼େ ଯାଇଥିଲେ ଆପଣ? ମାନେ ଆମେ ଖୋଜୁଥିଲୁ ଯେ ଜ୍ୟୋତି ମିଶ୍ର କାହାନ୍ତି, ଆମ ଝୁଲଣ ମହାନ୍ତି କାହାନ୍ତି।
ସେ ଟିକେ ଖୋଜିକି ପାଇଲେ ହିଁ ତ ଭଲ ଲାଗେ ନା।
ତଥାପି ଆପଣ ଗ୍ୟାପ୍ କେତେ ଦିନ ନେଲେ ଫିଲ୍ମ ଇଣ୍ଡଷ୍ଟ୍ରିରୁ?
ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆକ୍ଚୁଆଲି 2007ରୁ 2014 ମୁଁ କିଛି କରିନି।
ଓକେ, 7-8 ବର୍ଷ କିଛି କିଛି କରିନାହାନ୍ତି।
7 ବର୍ଷ ମୁଁ କିଛି କରିନଥିଲି। ନାହିଁ।
ଛଟପଟ ଲାଗିଲାନି ଯେ?
ଆକ୍ଚୁଆଲି ପୁଅ ହେଲା ପରେ ବନ୍ଦ କଲି। ସୋ ମୁଁ ସବୁବେଳେ ଚାହୁଁଥିଲି କି ତାର ସେ ଯେଉଁ ବଢ଼ିବା ସମୟଟାରେ ମୁଁ ସବୁବେଳେ ଥାଏ, ମୁଁ କିଛି ବି ମୋମେଣ୍ଟ ମିସ୍ ଆଉଟ୍ କରେନି କି ସେଇଟା ଗୋଟେ ମୁଁ ଫିଲ୍ କରେ ବହୁତ କ୍ରୁସିଆଲ ସମୟ ଗୋଟେ ଛୁଆ ଜୀବନରେ। ତ ସେ କେମିତି ଯେଉଁ କୁହନ୍ତି ତାକୁ ଆମେ ଗଢ଼ିକି ମଣିଷ କରୁଛୁ ସବୁ, ମାନେ ସେଇଟା ହିଁ ହେଉଛି ଫାଉଣ୍ଡେସନ। ତ ମୁଁ ଚାହୁଁଥିଲି କି ମୁଁ ଟିକେ ରୁହେ ତା ପାଖରେ ସେଇ ସମୟରେ।
ମାନେ ପୁଅ ପାଇଁ ପ୍ୟାସନକୁ ସାକ୍ରିଫାଇସ୍ କଲେ, କମ୍ପ୍ରୋମାଇଜ କଲେ ନା ଖୁସିରେ ରହିଲେ?
ଖୁସିରେ ରହିଲି, କାହିଁକି ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ମୋ ଲାଇଫରେ।
ହଁ
ତ ମୁଁ ଗୋଟେ ମୋମେଣ୍ଟ ପାଇଁ ବି ଫିଲ୍ କରିନି କି ଆଚ୍ଛା ନାଇଁ, ମୁଁ ବହୁତ ବଡ଼ ଜିନିଷ ସାକ୍ରିଫାଇସ୍ କରିଛି।
ହଁ ହୁଁ
ବେଳେବେଳେ ଲାଗେ କି ହୁଏତ ମୁଁ ସେତେବେଳେ କାମ କରୁଥିଲେ ଆଉ କିଛି କାମ କରିପାରିଥାନ୍ତି, ବଟ୍ ଯେଉଁ କୁହନ୍ତିନି, ଯେତେବେଳେ ଦୁଇଟାକୁ ମୁଁ ଦେଖେ ତ ଏଇଟା ବହୁତ ଉପରେ, ସେଥିପାଇଁ ମୁଁ ରିଗ୍ରେଟ୍ କରେନି।
ହୁଁ ପୁଅ ଉପରେ ସବୁ ଉପରେ ପୁଅ କେବେ ରିଗ୍ରେଟ୍ କରିନାହାନ୍ତି।
ରିଗ୍ରେଟ୍ କେବେ କରିନି। ରିଗ୍ରେଟ୍ କରିନି।
ଜ୍ୟୋତି ମ୍ୟାଡ଼ାମ, ମୁଁ ଜଣେ ଏମିତି କଳାକାରଙ୍କ ପାଖରେ ବସିଛି, ଟିକେ ଅଧିକ ହେଇଯାଇପାରେ, ମୁଁ ବହୁତ ବଡ଼ ବଡ଼ ଡ୍ରିମ୍ କେବେ ଦେଖିନାହିଁ।
ଆଜ୍ଞା।
ମୁଁ କେବେ ଭାବିନଥିଲି ଯେ ମୁଁ ଇଣ୍ଟରଭ୍ୟୁଜ୍ କରିବି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଅନେକ ଆକ୍ଟର ଆକ୍ଟ୍ରେସ୍। କିନ୍ତୁ ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଥିଲୁ, ଗୋଟେ ମନ ଥିଲା ଦି ଜଣଙ୍କର ମୁଁ ଇଣ୍ଟରଭ୍ୟୁ ନେବି। ଜଣେ ହେଉଛନ୍ତି ମାମା ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଜ୍ୟୋତି ମିଶ୍ର।
ଆଚ୍ଛା।
ଏବଂ ପୁରୁଷମାନଙ୍କ ଭିତରେ ମିହିର ଦାସ ମୋର ଗୋଟେ ଡ୍ରିମ୍ରେ ସବୁବେଳେ ଥାଏ। ଆଉ ମିହିର ବାବୁ ନାହାନ୍ତି, ମୁଁ ବହୁତ ଦୁଃଖିତ ସେଥିପାଇଁ, କିନ୍ତୁ ଆପଣ ମିଳିଗଲେ ମୁଁ ବହୁତ ଖୁସି ଏଥିପାଇଁ। ଜ୍ୟୋତି ମ୍ୟାଡ଼ାମ,
Thank you.
ଆପଣ ପପୁଲାର ତ ଥିଲେ, କିନ୍ତୁ ଆପଣଙ୍କୁ ଡାକିବା ପଛରେ ଗୋଟେ ବଡ଼ କାରଣ ହେଉଛି ମାର୍ଗଶିର ମାସ ଚାଲିଛି, ଆଉ ମାର୍ଗଶିର ମାସ ଅର୍ଥାତ୍ ମହାଲକ୍ଷ୍ମୀ। ଆଉ ଆପଣ ଏମିତି ଏକ ସିନେମା କରିଛନ୍ତି ଜୟ ଜଗନ୍ନାଥ, ତା ପୂର୍ବରୁ ତ ଗୀତରେ ବି ମହାଲକ୍ଷ୍ମୀ ହେଇସାରିଥିଲେ, ଯୋଉ ଜୟ ଜଗନ୍ନାଥ 14ଟି ଭାଷାରେ ରିଲିଜ ହେଲା, ସାରା ଦେଶରେ ଲୋକମାନଙ୍କ ପାଖକୁ ପହଞ୍ଚିଲା।
ହେଇଛି। ଆଜ୍ଞା।
ଆଉ ଏବେ ମୁଁ ଚ୍ୟାନେଲର ନାଁ ନେଇପାରିବିନି, କାରଣ ଆମେ ଗୋଟେ ନ୍ୟାସନାଲ ଚ୍ୟାନେଲରେ କାମ କରୁଛୁ, ପ୍ରାୟ 2 ଦିନ 3 ଦିନରେ ଜୟ ଜଗନ୍ନାଥ ଦଉ ହିଁ ଥାଏ ସେଇ ହିନ୍ଦୀ ସିନେମାରେ।
ଆଜ୍ଞା।
ଜୟ ଜଗନ୍ନାଥରେ ମହାଲକ୍ଷ୍ମୀ ହବା ଆପଣଙ୍କ ପାଇଁ କେମିତି ଥିଲା, ଆଉ ଆପଣଙ୍କୁ କ'ଣ ପାଇଁ ଅଫର କରାହେଲା ମହାଲକ୍ଷ୍ମୀ?
ଆକ୍ଚୁଆଲି ମୁଁ ଭାବେ କି ସବୁ ଜିନିଷ ଆଗରୁ ଲେଖା ହେଇଥାଏ। କୋଉଠି ଗୋଟେ ତ ଥିବ କି ହୁଏତ ମୋ ଭାଗ୍ୟରେ କି ମୁଁ ସେଇ ଚରିତ୍ରଟି କରିବି। ସେଇଥିପାଇଁ ସବ୍ୟଦା ବହୁତ ଲୋକଙ୍କୁ ଚିନ୍ତା କରିଥିଲେ ଆଣ୍ଡ ତାଙ୍କର ହଠାତ୍ ଗୋଟେ ଦିନ ଫୋନରେ କଥା ହେଲା ବେଳକୁ ମୁଁ କହିଲି, ଆଉ ଦାଦା, ଆପଣଙ୍କ କାଷ୍ଟିଂ ହେଇଗଲାଣି?
ଆପଣ ନିଜେ ଫୋନ କଲେ?
ଆମେ ଏମିତି କଥା ହଉଥିଲୁ ଆଣ୍ଡ ମୁଁ କହିଲି, ଆଉ ଆପଣଙ୍କ ତ ସେ କହିଲେ, ନାଇଁ, ଏମିତି ଚାଲିଛି ଆଉ ଭାବୁଛୁ କାହାକୁ କରିବୁ ଲକ୍ଷ୍ମୀ। ମୁଁ କହିଲି, ମୋତେ କରିନାହାନ୍ତି। ସେ ତୁ କରିବୁ? ମୁଁ କହିଲି, ୱାଇ not? ତ ମୋତେ କହିଲେ, ନାଇଁ ନାଇଁ, ତୋର ଗୋଟେ ସେ ଯୋଉ ଚୁଲବୁଲି, ସବୁବେଳେ ତୋର ସବୁ ଚୁଲବୁଲି କ୍ୟାରେକ୍ଟର ଭଳିଆ କରୁ ତ ହଉ, ମୁଁ ଟିକେ ଭାବେ। ମୁଁ ଯାହା ଭାବୁଛି କି ବହୁତ ଲୋକ ସେତେବେଳେ ମୋତେ ହୁଏତ ସେଇ ଚରିତ୍ରରେ ଭାବି ନଥିବେ, କାହିଁକି ମୁଁ ବହୁତ ଏଇ ଯୋଉ ଚୁଲବୁଲି, ଗ୍ଲାମରସ୍, ଡାନ୍ସ ଫାନ୍ସ ଏଇସବୁ, ଆଣ୍ଡ ଏଇଟା ଗୋଟେ ଆପଣ ନିହାତି କହିବେ କି ବହୁତ ଏଲିଗେଣ୍ଟ, ବହୁତ କାମ୍ ଗୋଟେ ମାନେ ଦେବୀଙ୍କର ତ ହୁଏତ ମୋତେ ଭାବି ନଥିଲେ।
ବୋଲେ ଏଲିଗେଣ୍ଟ ଲୁକ୍ ଦରକାର ସେଥିରେ।
ସେ ତା ପରଦିନ ଫୋନ୍ କଲେ, ହଉ ତୁ ଗୋଟେ କାମ କର, ଆମେ ଟ୍ରାଏ କରିବା, ତୁ ସିଓର ଅଛୁ ତୁ କରିଦବୁ? ମୁଁ କହିଲି, ଦାଦା, ଆପଣ ଗୋଟେ ଆକ୍ଟ୍ରେସକୁ ପଚାରିବେ କି ସେ ଆକ୍ଟିଂ କରିପାରିବ କି ନାହିଁ, ସେ କେବେ ମନା କରିବ?
ମୁଁ ଇଣ୍ଟରଭ୍ୟୁ ପରେ ସବ୍ୟ ବାବୁଙ୍କୁ ନିଶ୍ଚିତ କଲ୍ କରିକି ପଚାରିବି ଏଇ କଥା।
ତ ମୁଁ କହିଲି ମୋର ଏଇଟା ଗୋଟେ, ମୁଁ କହିଲି କରିବା। ସେ କହିଲେ ହଉ କରିବା, and result is I think.
ତା ପରଦିନ ଗଲେ ଆପଣ ମହାଲକ୍ଷ୍ମୀର ଅଡିସନ ଦବା ପାଇଁ?
ନାଇଁ, ଅଡିସନ ନାହିଁ। ମୁଁ ଡାଇରେକ୍ଟଲି ବମ୍ବେ ଗଲି, କାହିଁକି ଆମ ବମ୍ବେରେ ପୁରା ମାନେ 70 ପରସେଣ୍ଟ ସୁଟିଂ ହେଇଛି।
ହଁ, ବମ୍ବେରେ ସେଟ୍ ଲାଗିଥିଲା।
ସୋ ଟିକେଟ୍ କଲି, ଗଲି ସେଇଠି। ମୋତେ କହିଲେ କି ଆମେ ଟିକେ ଲୁକ୍ଟା ଦେଖିବା, କେମିତି କରିବା, ୱିଗ୍ ଲଗେଇବା, ଏଇଟା କରିବା, ସେଇଟା କରିବା। ତ ସେସବୁ ହେଲା ଆଣ୍ଡ ନେକ୍ସଟ ଡେ ମର୍ଣ୍ଣିଂ, ତା ପରଦିନ ହିଁ ସୁଟିଂ ଥିଲା ଆଣ୍ଡ ସୁଟିଂ ଷ୍ଟାର୍ଟେଡ୍ ଆଣ୍ଡ ମୁଁ କଲି, because ମୁଁ ଜାଣିଥିଲି ଦ୍ୟାଟ୍ ମୁଁ କରିଦେବି। ଆଣ୍ଡ I think ଦାଦା ଭାବି ନଥିଲେ ଦ୍ୟାଟ୍ ମୁଁ ୟେସ୍ କହିବି, ସେଥିପାଇଁ ସେ ମୋତେ ବୋଧେ ଅପ୍ରୋଚ୍ କରିନଥିଲେ। And Rest is history.
Rest is history. ସେ ସିନେମାରେ ଆମେ ବି ଦେଖିଲୁ ଯେ ଯୋଉ ଜ୍ୟୋତି ମିଶ୍ରଙ୍କୁ ଆମେ ଦେଖିଛୁ, କଟ୍ ସେଟ୍ରେ ଦେଖିଛୁ, ଅଲଗା ଡ୍ରେସ୍ରେ ଦେଖିଛୁ, ସେ ମହାଲକ୍ଷ୍ମୀ କ୍ୟାରେକ୍ଟରରେ ଆସୁଛନ୍ତି ଆଉ ଡାଇଲଗ୍ କହୁଛନ୍ତି। ଡାଇଲଗ୍ ପାଇଁ ଡିଫିକଲ୍ଟି ହେଇନଥିଲା? ଆପଣ ଦେବୀ ଭଳିଆ କହିବା ପାଇଁ ପଡ଼ିବ। ଆପଣଙ୍କୁ ଲୋକ ଅଲଗା ଅନ୍ଦାଜରେ ଦେଖିଛନ୍ତି, ହଠାତ୍ ଦେବୀ ଭାବରେ ଦେଖିଲେ ଆପଣ ଆଉ କିଛି କ୍ୟାରେକ୍ଟର ନ ବି କରିପାରନ୍ତି ଭବିଷ୍ୟତରେ, କାରଣ ଯେଉଁମାନେ ରାମାୟଣ କରିଛନ୍ତି ସେମାନେ କହିଛନ୍ତି ଆମେ ଗୋଟେ ସିରିଏଲରେ ରହିଗଲୁ ଆଉ ଦେବୀ ହେବା ପରେ ଅଲଗା ଥିରେ ଆମକୁ କିଛି କାମ ମିଳିଲାନି। ଆପଣଙ୍କୁ ସେମିତି ଡର ଲାଗିନଥିଲା?
ମୋତେ ଡର ଲାଗିନଥିଲା। ଆଜି ପର୍ଯ୍ୟନ୍ତ ମାନସ ବାବୁ, I will be very frank, ମୋ ପାଇଁ ବହୁତ କ୍ୟାରେକ୍ଟର୍ସ ଆସିଛି ଯୋଉଟା ଚ୍ୟାଲେଞ୍ଜ। ଯେତେବେଳେ ମୁଁ ମନ ରହିଗଲା ତୁମରି ଠାରେ କରିଥିଲି, ସେତେବେଳେ ଯିଏ ଆମ ପ୍ରଡ୍ୟୁସର ଥିଲେ, ତାଙ୍କୁ ଲୋକ କହିଥିଲେ କି ୟାକୁ ଆକ୍ଟ୍ରେସ୍ କରି ନିଅନ୍ତୁନି, ଇଏ ପାରିବନି। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ବି ଆସିଥିଲି, ଗୋଟେ ଆଙ୍କରିଂ କାମ କରିଥିଲି, ଜଣେ କହିଥିଲେ କି ଇଏ କେବେ ହିରୋଇନ୍ ହେଇପାରିବନି। ତ ଯେବେ ବି ଯିଏ କହିଛନ୍ତି ମୁଁ କରିପାରିବିନି, I have taken it as a challenge.
ମାନେ ଆପଣ ହିରୋଇନ ହେଇପାରିବେନି ବୋଲି ଆପଣଙ୍କୁ ରିଜେକ୍ଟ ବି କରାହେଇଛି?
ନାଇଁ, ରିଜେକ୍ଟ ହେଇନି, ମାନେ ତାଙ୍କ ତାଙ୍କ ଭିତରେ କଥା, ସେଟାରେ ଇଏ କେବେ ହିରୋଇନ୍ ହେଇପାରିବନି। ସେଇଟା ମୋ କାନରେ ପଡୁଛି, ମୁଁ ଓକେ। ସବ୍ୟଦାଙ୍କର ବୋଉ ପିକ୍ଚରରେ ହିଁ ମୁଁ ଗୋଟେ ଛୋଟ ରୋଲ୍ କରିଥିଲି। ମୁଁ ସେତେବେଳେ I wanted two C କି ମୁଁ ଆକ୍ଟିଂ କରିପାରିବି କି ନାହିଁ। That is Y ମୁଁ ସେଇ ଛୋଟ ରୋଲ୍ଟା ବି ୟେସ୍ କହିଲି। ସେଇଟାକୁ ଦେଖିକିରି ବସନ୍ତ ସାର୍ ଏବେ ନାହାନ୍ତି, ସିଏ ମୋତେ ମନ ରହିଗଲା ପାଇଁ ଚୁଜ୍ କରିଥିଲେ। ତାଙ୍କୁ ବି ମନା କରିଛନ୍ତି ଲୋକ କି ଆରେ ଇଏ ମେନ୍ ଲିଡ୍ କେ ଲିଏ ଠିକ୍ ନାହିଁ ହୈ, ସେ ଛୋଟ ମୋଟ ଏମିତି ଭଉଣୀ କ୍ୟାରେକ୍ଟର, ଇଏ କ୍ୟାରେକ୍ଟର ପାଇଁ ଠିକ୍। ଆଣ୍ଡ I did ମନ ରହିଗଲା, ସେଇଟା ବି ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଥିଲି।
And rest is history. So this was also କି ମୁଁ କହିଲି, କାହିଁକି ସେ ଭାବିଲେ ମୁଁ କରିପାରିବିନି?
ହୁଁ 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 ରାଗ ଲାଗିଥିଲା କି ନାଇଁ?
No, I have never ever.
ରାଗ ଲାଗିନଥିଲା।
ମୋତେ ଏବେ ବସିକି ଭାବିଲେ ଲାଗୁଛି କି ମୁଁ ସେତେବେଳେ କାହିଁକି ରାଗି ନଥିଲି। ବଟ୍ I think ଯେବେ ବି ମୋତେ କୁହା ହୁଏ କି ତୁ ଏଇଟା କରିପାରିବୁନି, ମୁଁ କହେ କାହିଁ କରିପାରିବି, ଟ୍ରାଏ କରିବି। ମୁଁ କହୁନି ଦ୍ୟାଟ୍ ମୁଁ ସକ୍ସେସଫୁଲ୍ ହେବି, କିନ୍ତୁ ଚେଷ୍ଟା ତ କରିବି।
କରିଦେ।
ବିନା ଚେଷ୍ଟା କରି କାହିଁକି ମୋତେ କିଏ ସାଇଡ୍ କରିଦେବେ?
ହଁ, ଏଇଟା ଗୋଟେ ବଡ ଆର୍ଟିଷ୍ଟଙ୍କର।
ସୋ ହଁ, ତ ଦେବୀ କ୍ୟାରେକ୍ଟରଟା ତା ଦେହରେ ମୁଁ ଜାଣିଥିଲି କ'ଣଟା ଦରକାର, କାହିଁକି ଆମେ ବହୁତ ସିରିଏଲ୍ସ ହିନ୍ଦୀରେ ଦେଖିଥିଲୁ, ମହାଭାରତ ଦେଖିଛୁ, ରାମାୟଣ ଦେଖିଛୁ। ତ ଟ୍ରାଏ କଲି। ଡେଫିନେଟଲି ପୁରା ଟିମ୍ର ଗୋଟେ ବହୁତ ଜାଗାରେ ବହୁତ ଜାଗାରେ ସବ୍ୟତା ବି କହୁଥିଲେ, ନାଇଁ ନାଇଁ, ଏଇଟା ଆଉ ଟିକେ ବସେଇକି କହ ଡାଇଲଗ୍, ଏଇଠି ଟିକେ ସ୍ମାଇଲ୍ କରେ।
କାରଣ ମେନ୍ କ୍ୟାରେକ୍ଟର ଆପଣ ହିଁ ଥିଲେ ସେଥିରେ।
ତ ଆଜ୍ ଅ ଡାଇରେକ୍ଟର ବି ସେ ହେଲ୍ପ କରିଛନ୍ତି, ଆଉ ମୋର ପୁରା ଟିମ୍ ଯିଏ ଥିଲେ ସେମାନେ ବି ବହୁତ ହେଲ୍ପ କରିଛନ୍ତି ସେ କ୍ୟାରେକ୍ଟରଟାକୁ ସେପ୍ କରିବା ପାଇଁ। ସୋ ମୁଁ ଭାବୁଛି କି it was a challenge and ଯଦି ଅଡ଼ିଏନ୍ସ ଏତେ ପସନ୍ଦ କରିଛନ୍ତି, I have been successful, ଭଲ କି।
ଏକଥା ସତ ନା ମିଛ ମୁଁ ଜାଣିନି, କେବଳ କିଛି ଇନଫର୍ମେସନ ପାଇଲି ଯେ କୁଆଡେ ହିରୋ ମାନଙ୍କ ଠାରୁ ଆପଣ ସେଇ ସିନେମାରେ ଅଧିକ ଟଙ୍କା ନେଇଥିଲେ, ସତ ନା ମିଛ?
ଭେରି ଫ୍ରାଙ୍କଲି ମୁଁ ସତ କହିବି, ମୁଁ ଜାଣିନି ହିରୋ କେତେ ପାଇଛନ୍ତି। ଆଉ ଯଦି ମୁଁ ଅଧିକା ପାଇଛି, ଯୋଉଟା ମୁଁ ଆଜି ଆପଣଙ୍କଠୁ ଶୁଣୁଛି, then I am feeling very proud, but ମୁଁ ଆକ୍ଚୁଆଲି ଏଇଟା ଜାଣିନଥିଲି।
ଜାଣିନି ନାଇଁ କି?
ମୁଁ ଯାହା ଫିଲ୍ କରିଥିଲି ମୁଁ କହିଥିଲି। ଆଣ୍ଡ
ମୁଁ ଏଇ କଥା କୋଉଠି କୋରିଲେଟ୍ କଲି ମୁଁ କହୁଛି, ମୁଁ ଶୁଣିଲି ଫିଲ୍ମ ଇଣ୍ଡଷ୍ଟ୍ରି ଯେ ଜ୍ୟୋତିଙ୍କୁ ଜୟ ଜଗନ୍ନାଥରେ ହିରୋ ମାନଙ୍କ ଠାରୁ ଅଧିକ ଦିଆଯାଇଥିଲା। ମାଧୁରୀ ଦୀକ୍ଷିତକୁ ପଚରା ଯାଇଥିଲା ଗୋଟେ ଇଣ୍ଟରଭ୍ୟୁରେ ଯେ ହମ୍ ଆପକେ ହେଁ କौନରେ ଆପଣଙ୍କୁ ସଲମାନ ଖାନଠୁ ଅଧିକ ମିଳିଥିଲା କି?
ଆଜ୍ଞା,
ସେ ଉତ୍ତର ଦେଇଥିଲେ, अगर ये बात चल रही है तो चलने दो।
ତ ମୁଁ ସେୟା କହିଲି, ମୁଁ ଆପଣଙ୍କଠୁ ଶୁଣୁଛି ଆଣ୍ଡ ଯଦି ଏଇଟା ସତ, ତାହେଲେ I feel very proud କି ଗୋଟେ ଟାଇମ୍ରେ ମୁଁ ହିରୋଙ୍କଠୁ ଅଧିକା ନେଇଛି।
ହଁ, ଓକେ, ହଁ,
ବଟ୍ ମୁଁ ସେମିତି କେବେ ବି ସେଇଟା ଡିମାଣ୍ଡ କରିନଥିଲି। ମୁଁ ଯାହା ଫିଲ୍ କରିଥିଲି କି ଏଇଟା ମୋତେ ମିଳିବା ଉଚିତ, ମୋର ସେତେବେଳର କାମ କି ମୁଁ ଦେଖିକି କହିଥିଲି, ପ୍ରଡ୍ୟୁସର ରାଜି ହେଇଥିଲେ, ସେ ଦେଇଥିଲେ। So no controversies with that, it was a simple.
ହଁ, Okay. Madam, ଆଉ ଗୋଟିଏ କଥା ବି ଆମେ ଶୁଣିଛୁ ଯେ ଜୟ ଜଗନ୍ନାଥର ପ୍ରିମିୟରରେ ଶାହରୁଖ ଖାନ ଆସିଥିଲେ ଆଉ ଶାହରୁଖ ଖାନ ବସିକିରି ଦେଖିଥିଲେ ସିନେମା, ଏ କଥା ସତ କି?
ଆଜ୍ଞା, ସିନେମା ପୁରା ଦେଖିନଥିଲେ, ବଟ୍ ସିଏ ଡେଫିନେଟଲି ଥିଲେ, ଲଞ୍ଚ କରିଥିଲେ। ଆଣ୍ଡ ସିଏ ଆଗରୁ କି ତା ପରେ ଦେଖିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ।
ହଁ,
ବଟ୍ ଡେଫିନେଟଲି ସିଏ ଆସିଥିଲେ, ଆମର ଯେଉଁ ପ୍ରିମିୟର ଫଙ୍କସନ୍ଟା ହେଇଥିଲା, ସେ ଆସିଥିଲେ, ସିଏ ବସିଥିଲେ, ସେ ରହିଥିଲେ।
ଆପଣ କଥା ହେଇଥିଲେ ଶାହରୁଖ ଖାନଙ୍କ ସହିତ ସେଟା?
କାହା ସାଙ୍ଗରେ ସେ ବେଶୀ କଥା ହେଲେନି, ସେ କେବଳ ଫଙ୍କସନ୍ ପାଇଁ ରହିଥିଲେ, ସେ କିଛିଟା ଫଟୋଜ ଉଠେଇଲେ, ପଳେଇଲେ। He was a super superstar,
କିନ୍ତୁ ଆପଣ proud feel କରିଥିବେ, କିନ୍ତୁ ଆପଣଙ୍କୁ ଭଲ ଲାଗିଥିବ Shahrukh ଖାନଙ୍କୁ ଯେତେବେଳେ ଆପଣ ପାଖରେ ପାଉଛନ୍ତି।
obviously, yes. ଆମର ସେଇ ସମୟରେ ଆପଣ ଭାବନ୍ତୁ, ସିଏ ରୁଲ୍ କରୁଥିଲେ ଇଣ୍ଡଷ୍ଟ୍ରି।
ରୁଲ୍ କରୁଥିଲେ 2000 2007 ମାନେ ଶାହରୁଖ ଖାନ ରୁଲ୍ କରୁଥିଲେ ସେତେବେଳେ, ରାଇଟ୍?
ତ ସେଇ ସମୟରେ ତାଙ୍କୁ ସେତିକି ସମୟ ପାଇଁ ପାଇବା, ସିଏ ବି ଆମର ଗୋଟେ କରିଥିବା ଚରିତ୍ରକୁ ସିଏ ଯେତେବେଳେ ଆସିକି ତା ପ୍ରିମିୟର ଫଙ୍କସନରେ ରହିଥିଲେ କି ଆପଣ କହିପାରନ୍ତି ଉନ୍ମୋଚନ କଲା ଭଳିଆ କଲେ, ତ ଡେଫିନେଟଲି ବହୁତ ଖୁସି ଲାଗିଥିଲା।
ହଁ, ଓକେ। ଯୋଉ ସମୟରେ ଆପଣ ପୁରା ପିକ୍ରେ ଥିଲେ, ଜୟ ଜଗନ୍ନାଥ ରିଲିଜ ହଉଥିଲା, 14ଟା ଭାଷାରେ ରିଲିଜ ହଉଥିଲା, ଆଉ ତାପରେ ଛାଡି ଦଉଛନ୍ତି, ତା ମାନେ ପରିବାର ସବୁ କିଛି ନାଇଁ କି?
ନାଇଁ, ମୁଁ ସୁଟିଂ କରିଲି, ତାପରେ ଛାଡ଼ିଲି। ପୁଅ ହେଲା ପରେ ମୁଁ ସେ ହେଇଯାଇଥିଲା ଯେତେବେଳେ ରିଲିଜ୍ ହେଲା।
ପୁଅ କିନ୍ତୁ ହେଇଯାଇଥିଲା ବୋଧେ ଜୟ ଜଗନ୍ନାଥ ବେଳକୁ। ହଁ
ସୋ ମୁଁ ତାକୁ ନେଇକି ବି ସାଙ୍ଗରେ ଯାଇଛି, ବହୁତ ଛୋଟିଆଟା ହେଇଥିଲା, ମୁଁ ତାକୁ ନେଇକି ବି ଯାଇଛି।
ହଁ
ମୁଁ ତାକୁ ପରେ ଫଟୋ ବି ଦେଖେଇଲି କି ଦେଖ, ସେତେବେଳେ ଶାହରୁଖ ଖାନ ଆସିଥିଲେ।
ହଁ
ତାକୁ ମୁଁ ସେ ପ୍ରିମିୟର ଫଙ୍କସନକୁ ମୁଁ ନେଇକି ଯାଇଥିଲି, ସେ ବହୁତ ଛୋଟିଆ ହେଇଥିଲା।
ହଁ ହଁ
ବଟ୍ ତା ପୂର୍ବରୁ, ତା ରିଲିଜ୍ ପୂର୍ବରୁ ମୁଁ ଜଷ୍ଟ କାମ ବନ୍ଦ କଲି।
ଜୟ ଜଗନ୍ନାଥ ପରେ ଯେତେବେଳେ ଆପଣ ବହୁତ ପପୁଲାର ଆହୁରି ଅଧିକ ହେଲେ, ସେତେବେଳେ ଗାଁ ଗାଁରେ ତ ଡକା ହେଇଥିବ ଆପଣଙ୍କୁ, ନା ଆପଣ ଯାଇନଥିଲେ ଆଉ?
ଡକା ହଉଥିଲା, ମୁଁ କହୁନି, ମୋତେ ବହୁତ ଅଫର୍ସ ମିଳିଛି, କାମ ପାଇଁ ଆସିଛି।
ହଁ ହଁ
ଏମିତିକି ଲୋକ ବି କହିଛନ୍ତି କି ଆପଣ ସେଟ୍ ଉପରକୁ ବି ଯଦି ପୁଅକୁ ନେଇ ଆସିବେ ବି ଚଳିବ। ବଟ୍ ମୋତେ ସମହାଉ ସେତେବେଳେ ମୁଁ ଜାଣିନି କାହିଁକି, ବଟ୍ ମୁଁ ଫିଲ୍ କଲି କି ନାଇଁ, ମୁଁ ଟିକେ ଘରେ ରହିବା ଉଚିତ।
ହଁ ହଁ। ନାଇଁ ମ୍ୟାଡ଼ାମ, ଆପଣ ଏମିତି କିଛି ଚିନ୍ତା କଲେ କି? କାରଣ ଅପରାଜିତା ମ୍ୟାଡ଼ାମ ବାବୁକୁ ନେଇକି ଯାଉଥିଲେ ଗୁଡ଼ାଏ ସେଟ୍କୁ, ଅନେକ ମା ତାଙ୍କ ପୁଅକୁ ନେଇକିରି ସେଟ୍କୁ ଯାଇକି କାମ କରିଛନ୍ତି।
ନାଇଁ, ଯାଇଛନ୍ତି, ବଟ୍
ଆପଣ କିଛି ନେଗେଟିଭ ଦେଖିଲେ କି ଯେ ସେମାନେ ସେଟ୍ ଆସିଥିବାରୁ କ'ଣ ପ୍ରୋବ୍ଲେମ ହେଇଥିବ?
ନା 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 ନା, ମୁଁ ମୋ ସାମ୍ନାରେ ମୁଁ କେବେ ଦେଖିନି କିଏ ସେଟ୍କୁ ନେଇକି ଆସିବାର, ତ ମୁଁ ସେମିତି ଜାଣିନି।
ହଁ ହଁ
ମୁଁ ପୁଅ ଯେତେବେଳେ ମୁଁ ମୋର ସିରିଏଲ୍ କଲି, ଆଫ୍ଟର I came back, ମୁଁ ସେତେବେଳେ ଗୋଟେ ଡେଲି ସୋପ୍ରେ କାମ କଲି।
ପୁଅ ବହୁତ ଥର ସେଟ୍ ଉପରକୁ ଆସିଛି, କିନ୍ତୁ ଯେତେବେଳେ ବହୁତ ଛୋଟ ଥିଲା ମୁଁ ଚାହୁଁନଥିଲି କି ତାକୁ ଆଣେ।
ପୁଅ କେବେ କହିଛି, ମାମା ଏତେ କମ୍ପ୍ରୋମାଇଜ କରୁଛୁ ମୋ ପାଇଁ, ମାନେ ଏମିତି କେବେ କହିଛି?
ନାଇଁ, ଆକ୍ଚୁଆଲି ମୁଁ ତାକୁ କେବେ ସେଇଟା ଫିଲ୍ କରିବାକୁ ଦେଇନି ଦ୍ୟାଟ୍ ବାବା ତୋ ପାଇଁ ମୁଁ କାମ ଛାଡ଼ିଛି। ସେ ମେ ବି ଶୁଣିଥିବ, ବଟ୍ ମୁଁ ତାକୁ ଡାଇରେକ୍ଟଲି କେବେ କହିନି।
ଏବେ କହେ କି ନାଇଁ, ଯା କାମ କର ଆରାମରେ?
ତମର ଯାହା ଖୁସି। ତାର ଆଜି ପର୍ଯ୍ୟନ୍ତ ସେବେ ବି ଏବେ ବି ତମେ ଯୋଉଥିରେ ଖୁସି। ତମେ ସେଇଟା ଖୁସି।
କେତେ ବର୍ଷ ହେଲାଣି ତାକୁ?
ତାକୁ 19 ଇୟର୍ସ ହେଇଗଲା, 19 ବର୍ଷ ହେଇଗଲା।
19 ବର୍ଷ ହେଇଗଲା। ସେ କଣ କରୁଛନ୍ତି?
ସିଏ ଏବେ କିଟ୍ରେ ପଢୁଛି ଆଣ୍ଡ ତାର MBA ପରସୁ କରିବ, ତାର ପ୍ରିପେୟାର କରୁଛି ଏଣ୍ଟ୍ରାନ୍ସେସ୍।
ମା ପୁଅ ପୁରା ଫ୍ରେଣ୍ଡ ଭଳିଆ ବୋଧେ? ପୁରା ଫ୍ରେଣ୍ଡ, ସବୁ ସେୟାର କରେ?
ଅଲମୋଷ୍ଟ 90%। ଯୋଉଟା ସେ ଜାଣିଛି ମମି, ସେ ମୋତେ ମମ୍ ଡାକେ। ତ ଯୋଉଟାରେ ସେ ଫିଲ୍ କରେ କି ବହୁତ ଗାଳି ଖାଇବ, ସେଇଟାକୁ ଟିକେ ଟ୍ରାଏ କରେ କି କଭର ଅପ୍ କରି କହିବା ପାଇଁ, କିନ୍ତୁ ମୁଁ ଭାବେ କି ସେ ସବୁ କହିଦିଏ।
ଗୋଟେ ଇଣ୍ଟରଭ୍ୟୁରେ 2-3 ବର୍ଷ ପୂର୍ବରୁ ଆପଣ କହିଥିଲେ ଯେ ଟିନ୍ ଏଜ୍ରେ ଯଦି ସେ ଗର୍ଲଫ୍ରେଣ୍ଡ କରିବ ତାହେଲେ ମୁଁ ତାକୁ ମନା କରିବି। ସେ ଗର୍ଲଫ୍ରେଣ୍ଡ କଥା ଯଦି ଲୁଚଉଥିବେ ଆପଣଙ୍କୁ?
ସିଏ ଲୁଚାଏନି। କାହିଁ କହିବି, ଟିନେଜର ଗର୍ଲଫ୍ରେଣ୍ଡ ମାନେ ମୁଁ କହିଥିଲି at the age of 13, 14, 15। ଏବେ ସେ ଯୋଉ ଏଜ୍ ହେଲାଣି, his adult. Show ମୁଁ ଏବେ ତାକୁ ଗାଇଡ୍ କରିପାରିବି କି କୋଉଟା ଠିକ୍, କୋଉଟା ଭୁଲ, ତୁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। କିନ୍ତୁ ମୁଁ ତାକୁ ସବୁ ଜିନିଷ କରିବା ପାଇଁ ଅଟକେଇ ପାରିବିନି। ତ ଏବେ ବି ମୋର ସେଇଆ ଅଛି ଦ୍ୟାଟ୍ ମୁଁ ତାକୁ ଗାଇଡ୍ କରେ କି ବାବା ଏଇ ଏଜ୍ରେ ଏଇଟା ଠିକ୍, ଏଇ ଏଜ୍ରେ ଏଇଟା ଭୁଲ। But he is now an adult. So if he has a girlfriend, I am sure କି ସେ ଗୋଟେ ମାନେ ଠିକ୍ ଡିସିସନ୍ସ ଆଣ୍ଡ ଠିକ୍ ଚଏସେସ୍ କରିବ।
ଓକେ ମ୍ୟାଡ଼ାମ୍, ଆପଣ ଗୋଟେ ଜାଗାରେ କହିଥିଲେ କିଛି ବର୍ଷ ପୂର୍ବରୁ, ମୋର ଛୁଆବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ମା ହେବାକୁ ଚାହୁଁଥିଲି ଆଉ ଦୁଇ ତିନିଟା ଛୁଆ ମୋର ଥାନ୍ତେ। ମା ହେବାକୁ କାହିଁ ଚାହୁଁଥିଲେ ଆପଣ?
ମୁଁ ଜାଣିନି, ଏଇଟା ଗୋଟେ ବହୁତ ଅଜୀବ କଥା କି ଲୋକ ସମସ୍ତେ ସାନବେଳେ ପଚାରିଲେ ଲୋକ କୁହନ୍ତି କି ଆରେ ଆମେ ଡକ୍ଟର ହବୁ, ଆମେ ଏଇଟା ହବୁ, ଆମେ ସେଇଟା ହବୁ।
ଆପଣ କହୁଥିଲେ ମୁଁ ମା ହେବାକୁ ଚାହୁଁଛି।
ମୁଁ ସବୁବେଳେ ଚାହୁଁଥିଲି କି ମୁଁ ଗୋଟେ ମା ହୁଏ, ମାନେ ମୋର ଗୋଟେ ମାନେ ପିଲା ହବ। ମୁଁ ଯେବେ ବି ଛୋଟ ପିଲାଙ୍କୁ ଦେଖୁଥିଲି ମୁଁ ବହୁତ ଖୁସି ହେଇଯାଏ, ତାଙ୍କ ସାଙ୍ଗେ ଖେଳିବା, ତାଙ୍କୁ ଧରି ବୁଲିବା, ତାଙ୍କୁ ଖୁଆଇଦେବା ମୋତେ ବହୁତ ଭଲ ଲାଗୁଥିଲା। ତ ସବୁବେଳେ ମୁଁ ଚାହୁଁଥିଲି ଯେ ମୋର ବି ଗୋଟେ ଛୁଆ ହବ। ଆଣ୍ଡ ମୁଁ ଭାବିଥିଲି କି ଦି ତିନିଟା ବି ହେଲେ it's a same thing.
ଛୁଆବେଳୁ ଚାହୁଁଥିଲେ ମା ହବା ପାଇଁ, ତାହେଲେ ଆକ୍ଟିଂକୁ ଆଉ କିଏ ପଚାରେ, ଆଗ ମା ହେଇସାରେ ଭଲରେ, ନା କି ଜ୍ୟୋତି ମ୍ୟାଡ଼ାମ?
ଆକ୍ଟିଂ ଦେଖନ୍ତୁ, ମୁଭିରେ ବି ତ ହେଇଛି କେତେ, ମାତୃଶକ୍ତି ବି ସଚ୍ ଏ ହିଟ୍।
ସୁପର ମୁଭି। ଆପଣ ସେଥିପାଇଁ ଷ୍ଟେଟ୍ ଆୱାର୍ଡ ବି ପାଇଥିଲେ ବୋଧହୁଏ ମାତୃଶକ୍ତି ପାଇଁ। ମ୍ୟାଡ଼ାମ, ଟିକେ କ୍ୟାରିୟରକୁ ଯିବା। ମୁଁ ଯଦି ତଥ୍ୟ ଠିକ୍ କହୁଥାଏ ଯେ ଆପଣଙ୍କ ଗୋଟିଏ ସାଙ୍ଗର ଡ୍ରେସ୍ ବଳି ଯାଉଥିଲା ବୋଲି ସିଏ ଆପଣଙ୍କୁ ମଡେଲିଂ ପାଇଁ ଡ୍ରେସ୍ ପିନ୍ଧେଇଲେ ଆଉ ଆପଣ ମଡେଲିଂ
ଆପଣ ଭଲ ବୋଧେ ମୋର ସବୁ ପୁରୁଣା ଇଣ୍ଟରଭ୍ୟୁ ଦେଖିକି ରିସର୍ଚ୍ଚ କରିଦେଇଛନ୍ତି।
ଆପଣ କଣ ଥିଲା ସେ କାହାଣୀ, ବଳିଥିବା ଡ୍ରେସ୍ ପିନ୍ଧି କେମିତି ମଡେଲ
ବଳିଥିବା ଡ୍ରେସ୍ ନୁହଁ, ଆକ୍ଚୁଆଲି କ'ଣ ଥିଲା କି ମୋର ଗୋଟେ ଫ୍ରେଣ୍ଡ, ତାର ଗୋଟେ ଫ୍ୟାସନ ଶୋ ହଉଥିଲା। ମୋ ଭଉଣୀକୁ ବହୁତ ଇଣ୍ଟରେଷ୍ଟ ଥିଲା ମଡେଲିଂ ଆଣ୍ଡ ତାର ଡ୍ରିମ୍ ଥିଲା କି ମୁଁ ମଡେଲିଂ କରିବି, ଏୟାର ହୋଷ୍ଟେସ୍ ହେବି। ସୋ ଯେତେବେଳେ ସେଇ ଶୋ ବିଷୟରେ ମୁଁ ଜାଣିଲି, ସେତେବେଳେ I think just fashion show, ramp shows ଆରମ୍ଭ ହେଇଥିଲା ଆମର ଓଡ଼ିଶାରେ।
ଆଉ ବହୁତ ଚାଲିଥିଲା ସେତେବେଳେ।
ଆଣ୍ଡ ଗୋଟେ ପିରିୟଡ଼ ବହୁତ ହେଲା, ସେତେବେଳେ ଜଷ୍ଟ ଷ୍ଟାର୍ଟ ହଉଥିଲା। ସୋ ଭଉଣୀକୁ ମୁଁ ନେଇକି ଯାଇଥିଲି ଆଣ୍ଡ ଆପଣ ଅନୁପମା ବର୍ମାଙ୍କ ନାଁ ଶୁଣିଥିବେ।
ହଁ ହଁ ହଁ
ତ ସିଏ ସେତେବେଳେ ଶୋ ଷ୍ଟପର ଥିଲେ ଆଣ୍ଡ ସିଏ ଫାଇନାଲ ଡେରେ ଆସିବା ଥିଲା। ସୋ ମୋତେ ସେ କ'ଣ କରିଥିଲା ନା, ଅନୁପମାଙ୍କ ଜାଗାରେ ପ୍ରାକ୍ଟିସ୍ କରିବାକୁ କହୁଥିଲା ମୋ ଫ୍ରେଣ୍ଡ କି ତା ଜାଗାରେ ତୁ କୋରିଓଗ୍ରାଫିଟା ପ୍ରାକ୍ଟିସ୍ କରିଥା, ସୋ ତ ଅନ୍ୟ ମଡେଲ୍ସ ମାନେ କନଫ୍ୟୁଜ୍ ହେବେନି, ତୁ ଚାଲୁଥା ତା ସାଙ୍ଗେ ଆସୁଛୁ।
ଆପଣଙ୍କୁ ଚାଲିବାର ନଥିଲା, କିନ୍ତୁ ପ୍ଲାନ୍ ନଥିଲା?
ସେମିତି କିଛି ପ୍ଲାନ୍ସ ନଥିଲା। ଯେତେବେଳେ fashion show, on the day of fashion show କ'ଣ ହେଲା, ବହୁତ dresses, actually Anupama had lost weight, ତାଙ୍କ ଫିଟିଂ ଯେଉଁ ସାଇଜ୍କୁ ହେଇଥିଲା, ସେ ବହୁତ ଝଡ଼ି ଯାଇଥିଲା। ସିଏ କହିଲେ କି ମୁଁ ପିନ୍ଧିବିନି ଆଣ୍ଡ ଲାଷ୍ଟ ମୋମେଣ୍ଟ ତାକୁ ଆଉ କିଛି କରାହେଲାନି। ତ ମୋ ଫ୍ରେଣ୍ଡ କହିଲେ, ଏତେ କଷ୍ଟରେ ହେଇଛି, ତୁ ତ କୋରିଓଗ୍ରାଫି ଜାଣିଛୁ, ତୁ ଗୋଟେ କାମ କର, ତୁ ଚାଲ।
ହଁ ହଁ ହଁ
ସୋ ବହୁତ ଶୋ ଷ୍ଟପର୍ସ ଡ୍ରେସେସ୍ ପିନ୍ଧିକି ମୁଁ ଯାଇଛି।
ସକ୍ସେସଫୁଲ ରହିଲା କି ନାହିଁ?
And the show was very successful. And the thing is the next day, Anupama ବର୍ମାଙ୍କଠୁ ବେଶୀ ଫଟୋଗ୍ରାଫ୍ସ ମୋର ଥିଲା on the news paper.
ହଁ ହଁ ହଁ
ଆଣ୍ଡ ତାପରେ ଇମିଡ଼ିଏଟଲି ଫୋନ୍ସ ଆସିଲା, ଯୋଉଠି ଫ୍ୟାସନ୍ ଶୋ ହେଲା କି ଆପଣ କରିବେ କି, ଆପଣ କରିବେ କି?
ତାପରେ ଆପଣ କଲେ?
I asked, ଆଚ୍ଛା ପେମେଣ୍ଟ ମିଳିବ? ସୋ ହଁ ହଁ ଟିକେ ରେ ବା କିଛି ବେଶୀ ନ କରିକି, because ସେତେବେଳେ ଆମେ ପାଠ ପଢ଼ୁଥିଲୁ, ପକେଟ୍ ମନି ଏଇଟା ହେଇଯାଉଥିଲା। ତ ମୁଁ କହିଲି ଭେରି ଗୁଡ୍, ମାନେ 2-4 ଘଣ୍ଟା ପ୍ରାକ୍ଟିସ୍ କର, ଦିନକୁ।
ପକେଟ ମନି ପାଇଁ ମଡେଲିଂ କରୁଥିଲେ?
ହଁ।
ଗୋଟେ ମଡେଲିଂରେ ସେତେବେଳେ କେତେ ଟଙ୍କା ମିଳୁଥିଲା ମ୍ୟାଡାମ?
500, 1000, 1500 ଏମିତି।
ମାନେ ଭଲ ମିଳୁଥିଲା।
ଭଲ ମିଳୁଥିଲା। ସୋ ମୁଁ କହିଲି କି ଠିକ୍ ଅଛି, କରିବା, ଆଣ୍ଡ ସେ ଚାଲିଲା। ତାପରେ ବାହାରୁ ଆସିଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ସେମାନେ ବି ଡାକିଛନ୍ତି। ମୁଁ ଆଣ୍ଡ ଉଷାଶୀ ଆମେ ବହୁତ ଶୋଜ୍ ବାହାରେ କରିଛୁ।
ନା, ନ୍ୟାସନାଲରେ ଗୋଟେ ଶୋରେ ଆପଣ ଫର୍ଷ୍ଟ ହେଇଥିଲେ, ଉଷାଶୀ ମ୍ୟାଡାମ ସେକେଣ୍ଡ ହେଇଥିଲେ ସମଥିଙ୍ଗ, ସେଇଟା କଣ ପ୍ରୋଗ୍ରାମ ଥିଲା?
that was ସେତେବେଳେ ଷ୍ଟାର ପ୍ଲସ୍ରେ ଗୋଟେ ସିଆରାମ ଷ୍ଟାର ମିସ୍ ଇଣ୍ଡିଆ ହଉଥିଲା।
ହଁ ହଁ
ସୋ ସେଇଟାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ ଗୋଟେ ଗ୍ରୁପ୍। ସେଇଥିରେ ମୁଁ ଫର୍ଷ୍ଟ ହେଇଥିଲି, ଉଷାଶ୍ରୀ ସେକେଣ୍ଡ ହେଇଥିଲା। ସୋ ତ ଏମିତି ଯେତେବେଳେ ନ୍ୟାସନାଲ ଲେଭେଲରୁ କାମ ଆସିଲା, we have worked with Gladrags super ମଡେଲଙ୍କ ସାଙ୍ଗେ କାମ କରୁଛୁ, ସେତେବେଳେ ମିଷ୍ଟର ମିସ୍ ଇଣ୍ଡିଆସ୍ଙ୍କ ସାଙ୍ଗରେ କାମ କରିଛୁ, ସେଲିନା ଜେଟଲି ସାଙ୍ଗରେ କାମ କରୁଛୁ। ସୋ ମୁଁ କହିଲି କି this is good.
ଯାହା ଚାହୁଁନଥିଲେ କିନ୍ତୁ ଆଗକୁ ଆଗକୁ ବଢି ଚାଲିଥିଲା।
ହ୍ୟାପେଣ୍ଡ।
ହଁ, ଆପଣଙ୍କୁ କିନ୍ତୁ ଜୁଏଲାରୀ ଆଡ୍ ଦେଖିକିରି ଅଫର ମିଳିଥିଲା ବୋଉର?
ସାଉଥରେ।
ହଁ, ସାଉଥରେ ଅଫର ମିଳିଥିଲା।
ସାଉଥ। ମୋତେ ଫ୍ୟାସନ ଶୋ କଲି, ଫ୍ୟାସନ ଶୋରେ ସେ ଜଣେ ଜୁଏଲାରୀ ବାଲା, ସେମାନେ ତାଙ୍କର ଆଡ୍ ପାଇଁ ମୋତେ ଡାକିଲେ। ତ ସେଇଠି ତାଙ୍କର ଆଡ୍ ସୁଟ୍ କଲି। ମୁଁ ଯାଇଥିଲି ଫର୍ 2 ଡେଜ୍, ସେଇଟା ଏକ୍ସଟେଣ୍ଡ ହେଲା 4 ଡେଜ୍। ଆଡ୍ ସୁଟ୍ ସାରିଲି। ସାରିଲା ପରେ ସେଇ ଆଡ୍ ସୁଟ୍କୁ ଦେଖିକିରି ସାଉଥ ସିନେମାର ଅଫର ଆସିଲା।
ସାଉଥ ସିନେମାର ଅଫର ଆସିଲା।
ମୁଁ ଏମିତିକି ରବି ତେଜାଙ୍କ ସାଙ୍ଗରେ ଅଡିସନ ବି କରିଛି।
ହଁ ହଁ
ବଟ୍ ତାଙ୍କୁ ଲାଗିଲା ଦ୍ୟାଟ୍ ମୁଁ ବହୁତ ଛୋଟ ଦେଖାଯାଉଛି କମ୍ପେୟାର ଟୁ ରବି ତେଜା ଯୋଉ କ୍ୟାରେକ୍ଟର ପାଇଁ।
ରବି ତେଜା।
ସୋ ମୋତେ ସେତେବେଳେ ସେ ରିଜେକ୍ଟ କରିଦେଲେ। ଆଣ୍ଡ ତାପରେ ମୁଁ 2ଟା ଖଣ୍ଡେ ଶୋ, 2ଟା ଖଣ୍ଡେ ତେଲୁଗୁ ମୁଭିଜ୍ କରିଛି। ବଟ୍ ମୁଁ ଭାବିଲି କି ତେଲୁଗୁ ଅପେକ୍ଷା ଲେଟ୍ ମି ଆଗ ଷ୍ଟାର୍ଟ ଏଇଠି।
ଓଡ଼ିଆ, ଓଡ଼ିଶାରେ ଫାର୍ଷ୍ଟ ବୋଧେ ମହମ୍ମଦ ମୋହସିନଙ୍କ ସହିତ ଆପଣ କାମ ଆରମ୍ଭ ବୋଉର କିଏ ଥିଲେ ଡିରେକ୍ଟର?
ଫାର୍ଷ୍ଟ ୱାଜ୍ ବୋଉ। ସବ୍ୟସାଚୀ ମହାପାତ୍ର।
ସବ୍ୟସାଚୀ ମହାପାତ୍ର। ବୋଉ ସିନେମା ଆପଣ
ସେଇଥିରେ ମହେଶ୍ୱତା ରାୟ କମବ୍ୟାକ୍ କରିଥିଲେ।
ହଁ, ରାଇଟ୍, ମୁଁ ଦେଖିଛି ସେ ସିନେମା। ସେଟା ଆପଣଙ୍କ first movie?
First movie.
First movie କେମିତି କ'ଣ ସକ୍ସେସ୍ ମିଳିଥିଲା ଆପଣଙ୍କୁ?
ବହୁତ ସକ୍ସେସଫୁଲ ଥିଲା। ମୁଁ ଆକ୍ଚୁଆଲି ସେ ଯୋଉ କ୍ୟାରେକ୍ଟରଟା ଥିଲା, ସେଇଟା କି ବାପାଙ୍କ ଗେଲବସର ଝିଅ, ବାପାଙ୍କ ପାଖେ ଜିଦ୍ କରିଛି, ମୋତେ ସବ୍ୟତା ବୁଝେଇଲେ, ଶୁଣ, ତୁ ଗେଲବସର, ତୁ ନନା ମାନେ ତୋ ବାପାଙ୍କ ପାଖେ ଜିଦ୍ କରୁଛୁ। ତ ମୁଁ ସେମିତି ହିଁ ବିହେଭ୍ କଲି ଯେମିତି ମୁଁ ମୋ ଫାଦରଙ୍କ ସାଙ୍ଗେ, ନା ମୋତେ ଏଇଟା ଦରକାର, ଯାହା ବି। ଆଣ୍ଡ ହି ସେଡ୍, ତୁ ତ ନ୍ୟାଚୁରାଲି କରିଦେଲୁ। ମୁଁ କହିଲି ମୁଁ ଏମିତି ହିଁ କରେ। ଘରେ ଆପଣ କହିଲେ ଯେମିତି ନନାଙ୍କ ସାଙ୍ଗେ ହଉ ସେମିତି କର, ମୁଁ କରିଦେଲି।
ହଁ ହଁ
ସୋ ଆଣ୍ଡ that is ଯୋଉଟା ଦେଖିକିରି ମତେ ମନ ରହିଗଲା ମିଳିଲା।
ହଁ ହଁ ବୋଉ ପରେ ଆପଣ ମନ ରହିଗଲା କଲେ ନା ଜନ୍ମଦାତା ବୋଧେ?
ସୋ ଜନ୍ମଦାତା।
ହଁ, ତା ଜନ୍ମଦାତା, ତାପରେ ମନ ରହିଗଲା ତୁମର।
ପରେ ମନ ରହିଗଲା।
ମନ ରହିଗଲା ତୁମରି ଠାରେ ଯେତେବେଳେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆପଣ ଆସୁଛନ୍ତି, ଆପଣ ପଚାରିଲେ କି ମତେ କ'ଣ ପାଇଁ ଚୁଜ୍ କରାହଉଛି ଏଥିପାଇଁ, ନା ତାକୁ ନେଇକରି ବି କିଛି କଣ୍ଟ୍ରୋଭର୍ସିସ୍ କି କ'ଣ ହେଇଥିଲା ସେ ସମୟରେ?
ନାଇଁ, ମୋହସନ ସାର୍ ମତେ କହିଲେ, ମତେ ବସନ୍ତ ନାୟକ କହିଲେ କି ମୁଁ ଗୋଟେ ନୂଆ ହିରୋଇନ୍ ଲଞ୍ଚ କରିବାକୁ ଚାହୁଁଛି ଆଉ ତୁ ହବୁ ମୋ ଫିଲ୍ମର ହିରୋଇନ୍, ଆଉ ଦେଖ ଏମିତି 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 ଅଛି, ଏଇଟା କଲା ପରେ ତୁ ଦେଖିବୁ ପୁରା ଓଡ଼ିଶାରେ ତତେ ସମସ୍ତେ ଜାଣିଦେବେ। ମୁଁ କହିଲି ଠିକ୍ ଅଛି, ଏମିତି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏମିତି ଅଛି, ଏମିତି ଅଛି, ଆଣ୍ଡ ତତେ ବହୁତ କଷ୍ଟ କରିବାକୁ ପଡ଼ିବ। ତ ସେତେବେଳେ ବିଜୟ ମିଶ୍ର ଆମ ରାଇଟର ଥିଲେ, ସେ ସ୍କ୍ରିପ୍ଟ ଲେଖିଲେ, ତୁ ଡେଲି ଯାଇକି ତାଙ୍କ ପାଖରେ ଡାଇଲଗ୍ ପ୍ରାକ୍ଟିସ୍ କରିବୁ। ମୁଁ କହିଲି ଓକେ। ଆଣ୍ଡ ମୁଁ I am very hard working, ମାନେ ଆପଣ ଯଦି ମୋତେ କହିବେ, ମୁଁ ବହୁତ ଡେଡିକେଟେଡ଼ଲି ମୁଁ କରେ। ତ ମୁଁ ସବୁ ଦିନ ସକାଳେ ମୁଁ ଯାଇକି ବିଜୟ ମିଶ୍ରଙ୍କ ପାଖରେ ପହଞ୍ଚିଯାଏ 8 o'clock in the morning। 6-7 ଦିନ ପରେ ଚିଡ଼ିକି ସେ ବସନ୍ତ ସାର୍ଙ୍କୁ ଫୋନ୍ କଲେ, କହିଲେ କ'ଣ ତାକୁ ଲଗେଇ ଦେଇଛୁ, ସକାଳେ ଆସି ପହଞ୍ଚି ଯାଉଛି ମୋ ପାଖରେ, ହଁ, ମୁଁ ରେଡ଼ି ହେଇନଥାଉଛି, ଜଷ୍ଟ ଉଠିଥାଉଛି, ତୁ ତାକୁ କହିଦେଇଛୁ ସେ ପଳେଇ ଆସୁଛି ଆଉ ସିଏ ରେଡ଼ି ଅଛି, ହେଲା, ତୁ ସୁଟିଂ କରେ ତାକୁ ଦେଇକି। ସୋ I think କି ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା, because ଷ୍ଟୋରିଟା ପୁରା ମୋ ଉପରେ ବେସ୍ ଥିଲା, ଦୋ ତା ଦେହରେ ସିଦ୍ଧାନ୍ତ ମହାପାତ୍ର, ମୁନା ହେନା ଥିଲେ, ବହୁତଟା ମୋ ଉପରେ ଯାଉଥିଲା। ତ
ସେ ସିନେମା ବହୁତ ବଡ଼ ହିଟ୍ ହେଇଥିଲା I think ସେଇ ସମୟରେ।
ତା ସଙ୍ଗସ୍ ବି ବହୁତ ହିଟ୍ ହେଇଥିଲା।
ବହୁତ ସଙ୍ଗସ୍ ବି
ଆଣ୍ଡ ତାର ମାନେ ବହୁତ ସେଡ୍ସ ଥିଲା ସେ କ୍ୟାରେକ୍ଟରରେ।
ଆଉ ଟିଭିରେ ବି ଏତେ ଚାଲିଥିଲା। ଆମେ ଆପଣଙ୍କୁ ଆକ୍ଚୁଆଲି DD 1ରେ ସନ୍ଧ୍ୟା 4ଟାରେ ଯୋଉ ଓଡ଼ିଆ ସିନେମା ଦଉଥିଲା, ତାକୁ ଦେଖିକି ଆମେ ବଡ଼ ହେଇଛୁ ଆକ୍ଚୁଆଲି। ଜ୍ୟୋତି ମ୍ୟାଡ଼ାମ, ବଡ଼ କଥା ହେଉଛି ଯେ ଆପଣ କେବଳ ସେତିକିରେ ରହିନାହାନ୍ତି। ଗୋଟେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ପାଇଁ ଭାବୁଥିବା ଝିଅ ଆସିକି ଆକ୍ଟ୍ରେସ୍ ହେଇକି ଆଉ କେମିତି ବଢିଲା? କାହିଁ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ତ ହେଲେନି?
ମୁଁ ଆପଣଙ୍କୁ କାହିଁ କହିଲି କି it is all written, ଆମେ ଯାହା ଚିନ୍ତା କରୁ।
ଆଉ ଭାବିନାହାନ୍ତି ଯେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହେବି କି କ'ଣ?
MBA କଲି। ପୁଅ ଯେତେବେଳେ ଜନ୍ମ ହେଲା, ଘରେ ବସିଥିଲି, ଟାଇମଟା ୱେଷ୍ଟ କରିବା ଜାଗାରେ ମୁଁ ପରେ MBA
ନାଇଁ, କିନ୍ତୁ ସେତେବେଳେ ଭାବି ସାରିଥିଲେ ଯେ ମୁଁ ହିଟ୍ ଆକ୍ଟ୍ରେସ୍ ହେଇସାରିଲିଣି, ଆଉ ପଛକୁ ଫେରିବାର ନାହିଁ?
ଆଉ ନା, because ଗୋଟେ ପରେ ଗୋଟେ କାମ ମିଳିଲା ଆଣ୍ଡ ମୁଁ ସବୁ କ୍ୟାରେକ୍ଟର୍ସ ଗୋଟେ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଲି କି ମୋତେ ଟାଇମ୍ ଦେବାକୁ ପଡ଼ିବ। ଭେରି ଫ୍ରାଙ୍କଲି, ଆକ୍ଟିଂ ସାଙ୍ଗେ ଚାର୍ଟେଡ୍ ଆକାଉଣ୍ଟିଂ ହେଇପାରିନଥାନ୍ତା, because chartered accounting ନିହାତି ଆପଣଙ୍କର ହଁ, 12 ଘଣ୍ଟା 14 ଘଣ୍ଟା ଦିନକୁ ଆପଣ ଯଦି ପରିଶ୍ରମ କରିବେ, you can do it.
ବହୁତ ଡିଫିକଲ୍ଟ କରିବା।
So ମୁଁ ଦେଖିଛି ମୋର ସାଙ୍ଗମାନେ, ମୋର କଣ୍ଟେମ୍ପରାରିଜ୍ ଯେଉଁମାନେ କଷ୍ଟ କରିକି ବି ପାଇନାହାନ୍ତି। ତ ମୁଁ କହିଲି ହବନି ୟା ସାଙ୍ଗରେ, it is this or that. And ଏଇଟା ଗୋଟେ ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ମୋତେ ଭଲ ଭଲ ଅଫର୍ସ ଆସୁଥିଲା, ଭଲ ପ୍ରଡକ୍ସନ୍ ହାଉସେସ୍, ଭଲ ଡିରେକ୍ଟର୍ସ ଆଣ୍ଡ ଅବଭିୟସଲି ଆମର କୋଆର୍ଟିଷ୍ଟମାନଙ୍କ ସାଙ୍ଗେ ସେତେବେଳେ ମିଶିକି ବହୁତ ଭଲ ଲାଗିଲା କାମ କରିବା ପାଇଁ। ତ ମୁଁ ସେଇଟା ସେତେବେଳେ ଏନ୍ଜୟ କରିବା ଷ୍ଟାର୍ଟ କଲି। ତ ମୁଁ କହିଲି ନା, ଆଉ ସେଇଟା ହବନି, ତ let me stick to this.
Okay, ତାପରେ ଯେତେବେଳେ ଗୁଡ଼ାଏ ଫିଲ୍ମ ମିଳିଲା, ମାତୃଶକ୍ତି ଆପଣ କଲେ, ବାହୁଡ଼ିବେ ମୋ ଜଗା ବଳିଆ ବି ଆପଣ କରିଥିଲେ, ସେ ମଲ୍ଲି ଢ ପଲୋ ଏତେ ମାନେ ଭାଇରାଲ ହେଇଥିଲା ସେଇ ଜାଗାରେ।
ବଳିଆ।
ଏତେ ଗୁଡ଼ିଏ ଯୋଉ ସିନେମା ଆପଣ କରିଥିଲେ, ସବୁଠାରୁ ବେଷ୍ଟ ସିନେମା କ'ଣ ଥିଲା ଆଉ ତାର ଏକ୍ସପିରିଏନ୍ସ କ'ଣ? ଆପଣ ଭାବିବେ ଯେ ଏ ସିନେମା ଭଳି ସିନେମା ମୁଁ କରିନି, ଯେତେ ସିନେମା କରିଛନ୍ତି।
ମୁଁ କହିଲି ନା, ସବୁର କ୍ୟାରେକ୍ଟର୍ସ ଏତେ ଅଲଗା ଅଲଗା ଥିଲା, ସବୁ ମଜା ଲାଗିଥିଲା। ଯେମିତି ମନ ରହିଗଲା, ମୁଁ କହିଲି ଇଟ୍ ୱାଜ୍ ଅ ଚ୍ୟାଲେଞ୍ଜ, ବହୁତ ସେଡ୍ସ ଥିଲା। ମାତୃଶକ୍ତି ଅଗେନ୍, ତା ଦେହରେ ଟେକ୍ନିକାଲ ଜିନିଷ ଏତେ ଥିଲା, ଏତେ ଭଲ ଭଲ ହର ଭାଇଙ୍କ ସାଙ୍ଗେ କାମ କରିଥିଲି। ସେଇଥିରେ ସେଇ ଯେଉଁ ସେମାନେ କହୁଥିଲେ କି ଆଚ୍ଛା, ତୁ ଏ ଯେଉଁ ଗ୍ରୀନ୍ ଶାଢ଼ୀ ପିନ୍ଧି ଭୂତ ହେଇଛୁ, ତୁ ଏଇଠୁ ପଡ଼ିବୁ, ଏଇଠୁ ତ ଆତ୍ମା ଉଠିବ, ସେଇ ଯେଉଁ ଟେକ୍ନିକାଲି ସେ ସବୁ କରିବାକୁ ପଡ଼ିଲା। And Matrushakti will be close to my heart because ସେତେବେଳେ ଗୋଟେ ଲାଗିଲା ଦ୍ୟାଟ୍ ନାଇଁ, it's about time now I start thinking of having a baby.
ଯିଏ ବି ଦେଖିଥିବ ସିଏ ତା ଆଖିରେ ଲୁହ ଆସିଥିବ।
ଲୋକ ଅଛନ୍ତି, କୁହନ୍ତି ଆପଣ ଭୂତ ହେଇଥିଲେ, ଆପଣ ଭୂତ ହେଇଥିଲେ। ଛୋଟ ପିଲା ସେ ପିକ୍ଚରକୁ ବହୁତ ପସନ୍ଦ କରନ୍ତି। ତ ସେଇଟା ଅଛି।
ଆପଣ ପୁଅ ଦେଖିଛି କି ନାଇଁ ମାତୃଶକ୍ତି?
ପୁଅ ସବୁ ଦେଖିଛି।
ସବୁ ଦେଖିଛି।
ମାତୃଶକ୍ତି ଦେଖିଛି। ତାକୁ ବାହୁଡ଼ିବେ ମୋ ଜଗା ବଳିଆରେ ମୋର ଟିକେ ଟିକେ ଯୋଉ ଲାଷ୍ଟକୁ ଫାଇଟ୍ ସିନ୍ସ ଅଛି, ତାକୁ ମଜା ଲାଗେ। ତ ଛତିଶଗଡ଼ରେ ବି ମୁଁ କରିଥିଲି, I have done a police inspector character, ଯେଉଁଥିରେ ବହୁତ ଫାଇଟ୍ ସିନ୍ସ ଥିଲା। ସୋ ମୁଁ ଯେତିକି ମୁଁ ଟ୍ରାଏ କରିଛି କି ଟିକେ ଟିକେ ଡିଫରେଣ୍ଟ କରିବା ପାଇଁ ମୋର ସବୁ କ୍ୟାରେକ୍ଟର। ଆଣ୍ଡ I think ଯଦି ବହୁତ will always be special, but I think ମନ ରହିଗଲା ଆଣ୍ଡ ଜୟ ଜଗନ୍ନାଥ will.
ସବୁବେଳେ ଆପଣ ଏତେ ଗୁଡ଼ାଏ ସିନେମା କରିଛନ୍ତି, ଗୁଡ଼ାଏ ସ୍ପେଶାଲ ଜିନିଷ ଥିବ। ମ୍ୟାଡ଼ାମ, ଆପଣ ଯେତେବେଳେ ଆକ୍ଟ୍ରେସ୍ ଥିଲେ ସେତେବେଳେ ଆପଣ ରଚନା ବାନାର୍ଜୀଙ୍କ ସହିତ କାମ କରୁଥିଲେ, ଉଷଶ୍ରୀ ମିଶ୍ର ସହିତ କାମ କରୁଥିଲେ, ମାମା ମିଶ୍ର ଆସିଥିଲେ, ଅନୁ ଚୌଧୁରୀ ଆସିଥିଲେ, ଏ ସବୁ ହିରୋଇନ ଯେତେବେଳେ ଏକା ସାଙ୍ଗରେ ଲଞ୍ଚ ହେଇଥିଲେ।
ଆଜ୍ଞା, ହଁ। I have actually worked with all of them in one. ସ୍ମିତାଙ୍କ ସାଙ୍ଗରେ, ମାନେ ସମସ୍ତଙ୍କ ସାଙ୍ଗେ ଗୋଟେ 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 ପିକ୍ଚର୍ସ ମୁଁ କରିଛି ଆକ୍ଚୁଆଲି।
ସ୍ମିତା, ହଁ। ହଁ, ସମସ୍ତଙ୍କ ସହିତ କରିଛନ୍ତି।
ହଁ,
ଯେତେବେଳେ ଗୋଟେ ସିନେମାରେ ଦିଦିଟି ହିରୋଇନ ନିଆ ହଉଥିଲା, ସେତେବେଳେ ଇଗୋ ଇସ୍ୟୁ ଆସୁନଥିଲା?
ସେତେବେଳେ ଆସୁନଥିଲା।
ଅପରାଜିତା, ମହେଶ୍ୱତା, ଜୟା ମ୍ୟାଡମଙ୍କ ବେଳେ କ୍ୟାଟ୍ ଫାଇଟ୍ ଥିଲା, ଆପଣଙ୍କ ବେଳେ ନଥିଲା ନା ଆପଣ କରୁନଥିଲେ? ଗୋଟେ କମ୍ପିଟିସନ ନଥିଲା ଯେ?
ମୋ ସାଙ୍ଗରେ କେବେ କାହାରି ଆକ୍ଚୁଆଲି ହେଇନି।
ହଁ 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 ହଁ।
Touch wood, thank God, lucky ମୁଁ, ମୋ ସାଙ୍ଗରେ କେବେ ହେଇନି ଆକ୍ଚୁଆଲି। ସେଇ ଟାଇମ୍ରେ ମୁଁ ଆଉ କୋଉ ଆକ୍ଟ୍ରେସେସ୍ ନାଇଁ, ମୁଁ ଶୁଣିନି ବି।
କିନ୍ତୁ ତଥାପି ସେ ସମୟରେ କାହାରି କାହାରି କ୍ୟାଟ୍ ଫାଇଟ୍ ଥିଲା କି? ହଁ ହଁ
ମୁଁ ସେମିତି ସେତେବେଳେ ସେଇ ଟାଇମ୍ରେ ପର୍ଟିକୁଲାରଲି ମୁଁ ଆକ୍ଚୁଆଲି କାହାର ଶୁଣିନି ବି କି ଆଚ୍ଛା, ଏଇ ଆକ୍ଟ୍ରେସେସ୍ଙ୍କ ୟାଙ୍କ ସାଙ୍ଗରେ ପଡ଼ୁନି, ସେଟ୍ ଉପରେ ତୁ ତୁ ମେମେ ହେଇଛି, କ୍ୟାଟ୍ ଫାଇଟ୍ ହେଇଛି।
ହୁଁ ହଁ ତ କାହାକୁ ଆପଣ ଗୋଟେ କମ୍ପିଟିଟର ଭାବୁଥିଲେ ସେ ସମୟରେ ଯେ ଏଇ ହିରୋଇନଟା ବଢିଆ କାମ କରୁଛି, ଗୋଟେ କମ୍ପିଟିଟର ଲାଗନ୍ତି ଆପଣଙ୍କୁ ସେ ସମୟରେ?
ଦେଖନ୍ତୁ, ରଚନା ଆପା ସେତେବେଳେ ଛାଇକି ଥିଲେ।
ହଁ ହଁ
ତ ଅବଭିୟସଲି ମୁଁ ସବୁବେଳେ ଟ୍ରାଏ କରିଥିଲି କି ସିଏ ଯେଉଁ ତାଙ୍କର ସେ କ୍ରେଜ୍ଟା ଅଛି, ସେ କାହିଁକି ଅଛି, ଆଣ୍ଡ ଯଦି ମୁଁ କାମ କରୁଛି ମୁଁ ଏମିତି କରେ କି ଆଟଲିଷ୍ଟ ସେଇ ଟାଇପ୍ର ଗୋଟେ କ୍ରେଜ୍ ମୋର ବି ହଉ।
ହଁ ହଁ ହଁ। ରଚନା ବାନାର୍ଜୀଙ୍କ କ୍ରେଜ୍ କାହିଁକି ଥିଲା ବୋଲି ଆପଣ ଭାବନ୍ତି?
I feel ସେଇ ସମୟରେ ସେମିତି ଆଉ କେହି ନଥିଲେ। It was she and Munna Bhaina were ruling at that time.
ପରେ ଚମତ୍କାର ସେତେବେଳେ ଚାଲିଥିଲା।
They were ruling.
ହଁ
ତ ନଥିଲେ ସେତେବେଳେ ଆଉ ମାନେ ତାଙ୍କୁ ଟକ୍କର ଦେଲା ଭଳିଆ। ଆଇ ଥିଙ୍କ ମୁଁ, ଉଷା, ଆମେ ଯେଉଁ ଗୋଟେ ଆସିଲୁ ପାଞ୍ଚ ଛଅ ଜଣ, ଦେନ୍ I think ତାଙ୍କ ଅପସନ୍ସ ମିଳିଲେ କି ଆଚ୍ଛା, now we can replace maybe.
ହଁ ହଁ ହଁ
ସେମାନେ ଯେଉଁମାନଙ୍କୁ ଆଣିଥିଲେ, ସେ ରଚନା ଅପାଙ୍କ ସେ ଷ୍ଟାଣ୍ଡାର୍ଡ ଓଡ଼ିଆ ଅଡ଼ିଏନ୍ସଙ୍କ ଆଖିରେ ହୁଏତ ସେଇ ଷ୍ଟାଣ୍ଡାର୍ଡକୁ କେହି ମ୍ୟାଚ୍ କରୁନଥିଲେ, କାହିଁକି ଆସିଛନ୍ତି ଆକ୍ଟ୍ରେସେସ୍।
ହଁ। ତଥାପି ଗୋଟେ ଇନସିକ୍ୟୁରିଟି କାହା ମନରେ ନଥିଲା ଯେ ଗୋଟେ ବଙ୍ଗାଳୀ ହିରୋଇନ ଆସିକିରି ରାଜ କରିବ, ଓଡ଼ିଆ ହିରୋଇନ ତା ପାଖକୁ ପହଞ୍ଚି ପାରିବନି?
ସେ ଆମ ଆଗରୁ ଆସିକିରି ଅଲରେଡି ରାଜ କରୁଥିଲେ, ତ ଆମେ କାହିଁ ଇନସିକ୍योर ହବୁ?
ହଁ, କିନ୍ତୁ ଆପଣ ସିନ୍ଦୁର ନୁହେଁ ଖେଳ ଘରରେ ଗୋଟେ ସାଇଡ କ୍ୟାରେକ୍ଟର କରିଥିଲେ।
ତାଙ୍କ ଭଉଣୀ କ୍ୟାରେକ୍ଟର କରିଥିଲି, ୟେସ୍,
ସିନ୍ଦୁର ନୁହେଁ ଖେଳ ଘରରେ ଭଉଣୀ ନଥିଲେ ବୋଧହୁଏ ଆପଣ?
ଭଉଣୀ ଥିଲି।
ଭଉଣୀ ଥିଲେ ରଚନା ବାନାର୍ଜୀଙ୍କର।
ହଁ, ମାନେ ଆମେ
ଆପଣ ଅଫିସରେ କାମ କରୁଥିଲେ ନା ସେଥିରେ? ସିନ୍ଦୁର ନୁହେଁ ଖେଳ ଘରରେ ଆପଣ ଅଫିସରେ ତାଙ୍କର କାମ କରୁଥିଲେ, ମାନେ ଯୋଉଟା ହିନ୍ଦୀ ଫିଲ୍ମରେ ରବିନା ଟଣ୍ଡନଙ୍କର ଥିଲା, ଆପଣ ସେଇ କ୍ୟାରେକ୍ଟର କରିଥିଲେ, ମୁଁ ଯଦି ଠିକ କହୁଛି।
ହଁ, ସିନ୍ଦୁର ନୁହଁ ଖେଳ ଘର, ରାଇଟ୍, ହଁ। ଲାଡଲାର, Yes.
ତ ସେଇ ସିନେମାରେ ଆପଣଙ୍କର ବି ଗୋଟେ ଆଚ୍ଛା ଖାସା ରୋଲ ଥିଲା।
Yes.
ହଁ, ସେଇ ସିନେମା କଲା ବେଳକୁ ରଚନା ବାନାର୍ଜୀର କ'ଣ ଏକ୍ସ ଫ୍ୟାକ୍ଟର ଆପଣ ଦେଖିଥିଲେ ଆଉ ଆପଣଙ୍କ ଏକ୍ସ ଫ୍ୟାକ୍ଟରକୁ କେମିତି ଆପଣ ମ୍ୟାଚ୍ କରାଉଥିଲେ ଯେ ମୁଁ କ'ଣ ଭଲ କରିପାରେ ଆଉ ରଚନା Banerjee କ'ଣ ଭଲ କରିପାରନ୍ତି?
ଦେଖନ୍ତୁ, she is very dedicated. ତାଙ୍କର
ହଁ।
ହାଉ ସି ଲୁକ୍ସ, ସେ କେମିତି ନିଜକୁ ପ୍ରେଜେଣ୍ଟ କରୁଥିଲେ in front of the camera, ତାଙ୍କ ଡ୍ରେସ୍, ତାଙ୍କ ସୁଜ୍, ତାଙ୍କ ହେୟାର ଷ୍ଟାଇଲ୍, ସେ ବହୁତ ଟାଇମ୍ ଏଇ ସବୁ ଜିନିଷକୁ ଦେଉଥିଲେ, ବହୁତ ଆଟେନସନ୍ ଦେଉଥିଲେ। ତ ମୋର ଥ୍ରୁ ଆଉଟ୍ ମାଇ କ୍ୟାରିୟର ମୁଁ ଖାଲି କହିବିନି ରଚନା ଅପା, ମୁଁ ଟିକି ଅପାଙ୍କଠୁ ବି ଶିଖିଛି, ରୁନୁ ଅପାଙ୍କଠୁ ବି ଶିଖିଛି, ବିଭିନ୍ନ ଆର୍ଟିଷ୍ଟଙ୍କଠୁ ମୁଁ ଶିଖେ। ମୁଁ ଟ୍ରାଏ କରି ବସିକି ଅବଜର୍ଭ କରେ ମେନଲି ତାଙ୍କ ଆକ୍ଟିଂ, କି କ'ଣ ସେମାନେ କେମିତି ଆକ୍ଟିଂ କରୁଛନ୍ତି ଆଣ୍ଡ what ମୁଁ ସେଇଥିରୁ ଶିଖିପାରିବି, ସୋ that ମୁଁ ମୋର ସ୍କିଲ୍ଟାକୁ ବେଟର କରିପାରିବି।
କିନ୍ତୁ ଯୋଉ ସମୟରେ ଆପଣ ସିନେମା କରୁଥିଲେ ଆଉ ବହୁତ ଭଲ ଭଲ ସିନେମା ହଉଥିଲା, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, କେହି ନାହାନ୍ତି ଆଉ, ଅଜିତ ଦାସ ନାହାନ୍ତି, ବିଜୟ Mohanty ନାହାନ୍ତି, ମିହିର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ରାଇମୋହନ ନାହାନ୍ତି, କେତେ ମିସ୍ କରନ୍ତି ଆପଣ ସେମାନଙ୍କୁ?
I have ବହୁତ କରେ।
ହଁ, କାହାକୁ ବହୁତ ବେଶୀ ମିସ୍ କର?
ଏବେ ରିସେଣ୍ଟଲି ହର ଭାଇଙ୍କର ଗୋଟେ ମାନେ ଦେଖୁଥିଲି। ହର ଭାଇ as a director is brilliant. He is brilliant. I have worked with, ମାନେ ବହୁତ, ମୁଁ ମନା କରୁନି, ବଟ୍ ହର ଭାଇଙ୍କର କାହିଁକି ନା ସେ ଗୋଟେ ଆଜ୍ ଅ ଆର୍ଟିଷ୍ଟ, ସେ ଗୋଟେ ଆର୍ଟିଷ୍ଟର ବି ମନୋଭାବଟା ଜାଣିପାରନ୍ତି।
ଜାଣିପାରନ୍ତି, ହଁ।
ତ ମାନେ ଯେତେବେଳେ ସେତେବେଳେ ଆମର ଯଦି ଆଉ କୋଉଠି ବି ଆମେ ସୁଟିଂ ରଖିଦେଇଥାଉ, ଖାଲି କହିଦେଉ, ହର ଭାଇ ଟିକେ କେମିତି ଆଡ଼ଜଷ୍ଟ କରିକି ଛାଡ଼ିଦେବେ କି, କେତେଟା ସୁଦ୍ଧା ଯିବାର ଅଛି। ମାନେ because ସିଏ ସେଇ ଜାଗାରେ ନିଜେ ରହିଛନ୍ତି, ସେ ବୁଝିପାରନ୍ତି କି ଆଚ୍ଛା, ତାର ଆଉ ଗୋଟେ ବି କୋଉଠି କାମ ଅଛି, ମୁଁ ତାକୁ କେମିତି ଫ୍ରି କରିପାରିବି। ହି ଟ୍ରାଇଜ୍ that.
କିନ୍ତୁ ଗୋଟେ ପ୍ରଡ୍ୟୁସର ସହିତ ଆପଣ ଝଗଡା କରିଦେଇଥିଲେ ଯେ ମୋ ଜନ୍ମଦିନରେ କାହିଁକି ଛାଡୁନ ବୋଲି ମତେ।
ଏଇଟା ଆପଣଙ୍କୁ କିଏ କହିଲା?
ଏମିତି ହେଇଥିଲା ଗୋଟେ ବୋଧେ।
କିଏ କହିଥିଲା?
ନା, ମୁଁ ଶୁଣିଲି ଯେ ଆପଣ ଜଣେ ପ୍ରଡ୍ୟୁସରଙ୍କ ସହିତ ଝଗଡା କରିଥିଲେ।
ନାଇଁ ନାଇଁ, ଆକ୍ଚୁଆଲି ଝଗଡ଼ା ନୁହଁ, ସେ କ'ଣ ନାଇଁ, ସେ କ'ଣ ହେଇଥିଲା କି ଯୋଉ ଡେଟ୍ ଦିଆ ହେଇଥିଲା, ଯେତେବେଳେ ମୋ ସାଙ୍ଗେ ଡେଟ୍ସ ବିଷୟରେ କଥା ହେଇଥିଲେ, ମୁଁ କ୍ୟାଲକୁଲେଟ୍ କରିଥିଲି କି ଆଚ୍ଛା, ମୋ ବର୍ଥଡେ ବେଳକୁ ମୁଁ ବାପସ ଘରେ ଥିବି।
ହଁ, ଯେ ମୋର ଜନ୍ମଦିନ ଅଛି, ଜଲ୍ଦି ଛାଡ ମତେ। ହଁ।
ମୋତେ କାହିଁକି ଟିକେ ଫ୍ୟାମିଲି ଙ୍କ ସାଙ୍ଗରେ ବର୍ଥଡେଟା ସେଲିବ୍ରେଟ୍ କରିବା ପାଇଁ ଭଲ ଲାଗେ। ବଟ୍ ସୁଟିଂ ଟିକେ ଏକ୍ସଟ୍ରା ହେଇଗଲା ଆଣ୍ଡ ମୋ ବର୍ଥଡେ ଦିନ ସେଇଠି ହଉଥିଲା। ତ ମୁଁ ବହୁତ ଅପସେଟ୍ ହେଇଯାଇଥିଲି। ମୁଁ କହିଲି, ନାଇଁ ନାଇଁ, ମୁଁ କରିବିନି, ମୋତେ ତ କହିଥିଲ ଫ୍ରି କରିଦେବ, ଏବେ କାହିଁ ରଖୁଛ?
ହଁ। ହଁ।
ତ ଇଟ୍ ୱାଜ୍ not ଅ ଝଗଡ଼ା, ଇଟ୍ ୱାଜ୍ ବେସିକାଲି ମୁଁ ବହୁତ ରୁଷିକି ଅଭିମାନ କରିକିରି, ହଁ, ମୁଁ କହିଥିଲି ମାନେ ଟିକେ ତୁ ତ ନାଇଁ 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 ନାଇଁ, ହେଇଥିଲା, ସୁଟ୍ ହେଇଥିଲା।
ଆଉ କଥା କଟାକଟି ଟିକେ ହେଇଯାଇଥିଲା। ଛାଡିଲେ ନା ଛାଡିଲେନି ଜନ୍ମଦିନରେ?
ଆକ୍ଚୁଆଲି ପରେ ମୁଁ ରିଅଲାଇଜ୍ କଲି କି ଇଟ୍ ୱାଜ୍ not possible କି ଆମେ ପୁଣି ଆସିବୁ, ପୁଣି ଯିବୁ।
ହଁ।
ବଟ୍ ଅବଭିୟସଲି କିଛି ସମୟ ପାଇଁ ମୁଁ ବହୁତ ଅପସେଟ୍ ହେଇଯାଇଥିଲି।
ଓକେ, ବିଜୟ ମହାନ୍ତିଙ୍କ ସହିତ ଆପଣ ଅନେକ ସ୍ମୃତି ରଖିଛନ୍ତି, କାରଣ ଆପଣ ଅନେକ ଜାଗାରେ କହିଛନ୍ତି ଯେ ଆପଣ ଗୋଟେ ଗାଡ଼ିରେ ଯାଉଥିଲେ ସୁଟିଂ ପାଇଁ।
ଯାଉଛୁ ସମସ୍ତଙ୍କ ସାଙ୍ଗେ।
କେମିତି ମନେ ପକାନ୍ତି ବିଜୟ ମହାନ୍ତିଙ୍କୁ? କେମିତି ମନେ ପକାନ୍ତି, ଗୋଟେ କ୍ଲାସ୍ ଆର୍ଟିଷ୍ଟ?
ବିଜୟ ସାର୍ଙ୍କ ତାଙ୍କ ଝିଅ ନା ମୋ ସ୍କୁଲରେ ମୋ ଜୁନିୟର ଥିଲା।
ହଁ। ହଁ।
ମୁଁ ତାଙ୍କୁ ସେଇ ସମୟରୁ ଦେଖିଛି ଯେତେବେଳେ ସିଏ ତାକୁ ସ୍କୁଲରେ ଛାଡ଼ିବାକୁ ଆସୁଥିଲେ, ଆଣ୍ଡ ମୁଁ ଯାଇକି ତାଙ୍କର ସେଇଟା ମନେ ବି ନାହିଁ, ମୁଁ ପରେ ତାଙ୍କୁ ମନେ ପକେଇଥିଲି।
ହଁ। ହୁଁ।
ମୁଁ ଦୌଡ଼ିକି କି ସେତେବେଳେ ତାଙ୍କଠୁ ଅଟୋଗ୍ରାଫ ନେଇଥିଲି।
ହୁଁ।
ତ ମୋର ଗୋଟେ ବହୁତ ବଡ଼ ଖାତା ଥିଲା, ତା ଦେହରେ 3ଟା ପେଜ୍ରେ ମୁଁ ତାଙ୍କର ନେଇଥିଲି ଅଟୋଗ୍ରାଫ।
ହୁଁ।
କାହିଁକି ସେତେବେଳେ ମୋତେ ଲାଗିଥିଲା ଆଚ୍ଛା, ସିନେମା ଷ୍ଟାର ଅଲ୍ that.
ହଁ।
ତ ତାଙ୍କୁ ପରେ ମୁଁ କହିଥିଲି, ମୁଁ କହିଲି, ଆପଣଙ୍କ ମନେ ଅଛି ଆପଣ ସ୍କୁଲ ଛାଡ଼ିବାକୁ ଆସିଥିଲେ ଜାସ୍ମିନକୁ, ମୁଁ ଯାଇକି ଆପଣଙ୍କଠୁ ନେଇଛି। ନା, ହଁ, ସତରେ ତୁ ନେଇଥିଲୁ ତ ବହୁତ ଭଲ।
ହୁଁ।
ଆଣ୍ଡ ଆମ ଘର ପାଖାପାଖି ଥିଲା, ତ ପ୍ରାୟ ଯେତେବେଳେ ଆମର ଏକାଠି କେଉଁ ମୁଭିରେ ଥାଏ, ଆମେ ଏକାଠି ହିଁ ଯାଉ ଗାଡ଼ିରେ, ତ ବହୁତ କଥା ହଉ।
ହୁଁ।
ଆଣ୍ଡ ତନ୍ଦ୍ରା ଆପା ଇଜ୍ ଅ ଲଭଲି ପର୍ସନ୍, ତାଙ୍କ ସାଙ୍ଗେ ବି କାମ କରିଛି, ସେ ବି ବହୁତ ଗପନ୍ତି।
ହୁଁ। ହୁଁ।
ବିଜୟ ସାର୍ ଏତେ ଗପନ୍ତିନି, ତନ୍ଦ୍ରା ଆପା ବହୁତ ଗପନ୍ତି, ପୁରା ଆପଣଙ୍କୁ ଏଣ୍ଟରଟେନ୍ ରଖିବେ।
ହଁ, ଗୋଟେ ପାରିବାରିକ ମାହୋଲ ଥିଲା ସେ ସମୟରେ, ନାଇଁ?
ଆଣ୍ଡ ତାଙ୍କ ଝିଅ ସେତେବେଳେ ଆପଣ ଯେକୌଣସି ମୁଭି ସେଟ୍କୁ ଆସିବେ, ଆପଣ ଫିଲ୍ କରିବେ ଗୋଟେ ବଡ଼ ଫ୍ୟାମିଲି।
ହଁ।
ମାନେ ଯୋଉ ଜିନିଷ ଗୁଡ଼ା ଆମେ ବଡ଼ଜାତ୍ୟା ମୁଭିଜରେ ଦେଖୁ ହ୍ୟୁଜ୍, ପୁରା ସେଇଭଳିଆ।
ହଁ।
ଯଦି ସର୍ଟ ନଥାଏ, ବସିକି ଖଟି ମାରିବା, ଗପିବା, ଏକାଠି ଖାଇବା, ସମସ୍ତଙ୍କର ସମସ୍ତଙ୍କ ପାଇଁ ଗୋଟେ କନସର୍ନ ଥିଲା।
ହଁ। ହଁ, ଗୋଟେ ଭଲ ପାଇବା ଥିଲା, ଗୋଟେ ପରିବାର ଭଳି ଥିଲା।
ହଁ, ପିଲାମାନେ କ'ଣ କରୁଛନ୍ତି, କାହା ଘରେ କ'ଣ ହଉଛି, ସମସ୍ତେ।
ଜ୍ୟୋତି ମ୍ୟାଡାମ, ହଁ, ଆପଣ ଏତେ ଭଲରେ ଲୋକମାନଙ୍କ ସହିତ ମିଶୁଥିଲେ, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଅଭିଯୋଗ ଅଛି ଆପଣଙ୍କ ନାଁରେ। ସମସ୍ତେ କହୁଛନ୍ତି ଯେ ଜ୍ୟୋତି ସମସ୍ତଙ୍କ ସହିତ ମିଶେ, କିନ୍ତୁ ଟିକେ କମ୍ କଥା ହୁଏ, ଟିକେ ଆରୋଗାଣ୍ଟ ସିଏ।
ଟିକେ ଚୁପ୍ ରହିବ।
ଆପଣ ମୋ ସାଙ୍ଗରେ ଲାଗୁଛି ମୁଁ କମ୍ କଥା ହଉଛି।
ନା, ନାଇଁ, ମାନେ ସିଏ କିଛି ଲୋକ କହିଲେ ଯେ ଟିକେ com introvert ସିଏ।
I am basically introvert.
ହଁ, ଟିକେ ଏରୋଗେଣ୍ଟ ବୋଲି କିଛି ଲୋକ କହିଲେ।
ନାଇଁ, ସେଇଟା ହିଁ ପ୍ରୋବ୍ଲେମ ହୁଏ। ଲୋକ ଯୋଉଟାକୁ ଆରୋଗେଣ୍ଟ ଭାବନ୍ତି, ଏବେ ଧୀରେ ଧୀରେ ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ ଏଇ ୱାର୍ଡସ୍ ଗୁଡ଼ା ଲୋକ ଜାଣିଲେଣି। ଆଗରୁ ସେଇଟା ସେ ବୁଝିପାରୁନଥିଲେ। ଦ୍ୟାଟ୍ ମୋତେ ଟିକେ ଟାଇମ୍ ଲାଗେ କାହା ସାଙ୍ଗେ ମିଶିବା ପାଇଁ, ଟିକେ ଓପନ୍ ଅପ୍ ହେବା ପାଇଁ। ବଟ୍ ଥରେ ମୁଁ ଓପନ୍ ଅପ୍ ହେଇଯାଏ, ତାହେଲେ ମୋଠୁ ବେଶୀ ଆଉ କେହି ଗପିବେନି କି।
ହଁ, ଯାହା ସହିତ କଥା ହେଇନାହାନ୍ତି ସିଏ ଭାବିବ ଯେ ଏରୋଗେଣ୍ଟ ହେଇଥିବ।
ଆରୋଗେଣ୍ଟ, ୟେସ୍।
ହଁ, ଏଇଆ ହିଁ ହେଇଛି କିଛି ଜଣଙ୍କ ସହିତ।
ମୁଁ ଟିକେ ମୁଁ ଟିକେ ମାନେ ଇଏ ହେଇକି ରୁହେ, ଟିକେ ଟାଇମ୍ ନିଏ ମୁଁ। ସୋ I think ମୋର ଇଣ୍ଟ୍ରୋଭର୍ସିଟାକୁ ଆରୋଗନ୍ସି ବୋଲି ଲୋକ ଭାବିଛନ୍ତି।
ଓକେ, ଜ୍ୟୋତି ମ୍ୟାଡ଼ାମ, ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ କରିଦେଇଥିଲା। ଆପଣ ଗୋଟେ ଜାଗାରେ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମୁଁ ଯେତେ ଟଙ୍କା ପାଉଥିଲି ପୂର୍ବରୁ, ମୁଁ ଯେତେବେଳେ କମ୍ବ୍ୟାକ୍ କଲି ତାର 1/4 ଟଙ୍କା ବି ମୋତେ ଅଫର କଲେନି, ଆଉ ମୁଁ ଭାବିଲି ଆଶ୍ଚର୍ଯ୍ୟ ହେଇଗଲି।
Yes.
ସତରେ ଆପଣ 10-20 ବର୍ଷ ପୂର୍ବରୁ ଓଡ଼ିଆ ସିନେମା ଯେତିକି ଟଙ୍କା ପାଉଥିଲେ ତାର 1/4 ବି ଅଫର ହେଇନଥିଲା?
Maybe because I was not a heroine anymore, ତାଙ୍କୁ ଲାଗିଲା କି ଆଜ୍ ଏ ହିରୋଇନ୍ ଏତିକି ଆଣ୍ଡ ଏବେ କ୍ୟାରେକ୍ଟର ଆର୍ଟିଷ୍ଟକୁ ଏତିକି ମିଳିବା କଥା। ବଟ୍ ମୋତେ ଲାଗିଲା ଦ୍ୟାଟ୍ ମୋର ପାରିଶ୍ରମିକଟା ଇଣ୍ଡଷ୍ଟ୍ରି ଯେତିକି ଅଫର୍ କଲା, ମୋତେ ତାଠୁ ଅଧିକା ମିଳିବା ଉଚିତ ଥିଲା। ମୁଭିଜ୍ ହେରିକାରେ ମୁଁ କହୁଛି। ମୁଁ ଯେତେବେଳେ କମ୍ବ୍ୟାକ୍ କଲି ଟେଲିଭିଜନରେ, ମୋତେ ବହୁତ ଭଲ ପେମେଣ୍ଟ ଦିଆଯାଇଥିଲା, ବଟ୍ ଫିଲ୍ମସରେ ବହୁତ କମ୍ ଅଫର୍ ହେଲା। କୁହାହେଲା that movies ଚାଲୁନି, କେହି ଦେଖୁନାହାନ୍ତି, ଆମେ ଖାଲି ଟେଲିଭିଜନ ପାଇଁ କରୁଛୁ। So it was a shock to me କି ଏତେ କମ୍ ଦିଆ ହେଉଥିଲା ସେତେବେଳେ ରେମୁନେରେସନ୍।
ହଁ, ଆପଣଙ୍କୁ ଲାଗିଲାନି କି ଏତେ ବର୍ଷ ଭିତରେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ପଳେଇଥିବ, କିନ୍ତୁ ଏତେ କମ୍ ଟଙ୍କା ମିଳୁଛି ଆପଣଙ୍କୁ?
ମୁଁ ଯେତେବେଳେ ଛାଡ଼ିଲି, ମୁଁ ଶୁଣିଥିଲି ଦ୍ୟାଟ୍ ସେଇ ସମୟରେ ମାନେ ଆର୍ଟିଷ୍ଟ ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, because there was a boom in the movie industry and ବହୁତ ବିଗ୍ ବଜେଟେଡ୍ ଫିଲ୍ମସ୍ ହେଉଥିଲା। ସୋ ମୁଁ ଭାବିଥିଲି that definitely if not ସେତିକି ତ ଥିବ ହିଁ, ତଳକୁ ଖସି ନଥିବ। ତ ମୋ ପାଇଁ ସକ୍ ଥିଲା। ମୋତେ ଭାରି ଖରାପ ବି ଲାଗିଲା ଯେତେବେଳେ ଲୋକ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଫିଲ୍ମସ୍ ଚାଲୁନି, ଲୋକ ଦେଖୁନାହାନ୍ତି। ମୋତେ ବହୁତ ଖରାପ ଲାଗିଲା କି ଆମେ କୋଉ ଜାଗାରେ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଯାଇଥିଲୁ and ଏବେ କୋଉ ଜାଗାକୁ ଫେରୁଛୁ।
କିଏ ତଳକୁ ଖସେଇ ଦେଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
ମୁଁ କହିପାରିବିନି ଆଜ୍ଞା। ମୁଁ ଯେତେବେଳେ ସେଇ ସମୟରେ କାମ କରୁନଥିଲା ନା, ମୁଁ ବହୁତ ଡିଟାଚ୍ ଥିଲି। ମୁଁ ଏତେ ନିଟିଗ୍ରିଟି ଇଣ୍ଡଷ୍ଟ୍ରିରେ କ'ଣ ହେଉଛି ନ ହେଉଛି ମୁଁ ଏତେ ଜାଣିନଥିଲି। କିଏ ଆକ୍ଟ୍ରେସେସ୍ ଆସୁଥିଲେ, କିଏ ଲଞ୍ଚ ହେଉଥିଲେ, ତାଙ୍କ ସେଗୁଡ଼ା ସବୁ ଜାଣୁଥିଲି, କିନ୍ତୁ ଇଣ୍ଡଷ୍ଟ୍ରିର ପଛ କଥା ମୁଁ ଏତେ ଜାଣିନଥିଲି। ସୋ ମୋତେ ଯେତେବେଳେ ମୁଭିଜ୍ ଅଫର୍ ହେଲା, ମୁଁ ଯେତେବେଳେ କହିଲି ହଁ ମୁଁ ଏବେ କରିବି, ଆଣ୍ଡ ମୁଁ ଯେତେବେଳେ କହିଲି ଆଚ୍ଛା ପେମେଣ୍ଟ କେତେ, ମୋତେ ଯେତେବେଳେ କୁହାହେଲା, I was shocked. First ମୁଁ ଭାବିଲି କି ବୋଧେ ମାନେ ସେମାନେ ଜାଣିଶୁଣି କମ୍ କହୁଛନ୍ତି କି ଆଚ୍ଛା ମେ ବି ମ୍ୟାଡ଼ାମ୍ ଏତେ ଦିନ କରିନାହାନ୍ତି, କମ୍ରେ କରିଦେବେ। ବଟ୍ ଯେତେବେଳେ ସେଇ
ପରେ ଜାଣିଲେ ଯେ ସେମିତି ହେଇଯାଇଛି ବୋଲି।
ହେଇଗଲାଣି। And I don't blame anybody, ମୁଁ ବ୍ଲେମ୍ କାହାକୁ କରୁନି।
ହଁ
ଅଡ଼ିଏନ୍ସକୁ ଯେତେବେଳେ ଲୋକ ପଚାରେ, ଅଡ଼ିଏନ୍ସ କୁହନ୍ତି ଭଲ ସିନେମା କାହିଁ? ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ପଚାରେ, ଆଣ୍ଡ I Sing ଏମାନେ ନୁହଁ କି କଷ୍ଟ କରୁନାହାନ୍ତି, କାହିଁକି ଗୋଟେ ଫିଲ୍ମ କରିବାଟା ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେମାନେ କଷ୍ଟ କରୁଛନ୍ତି, ଟାଇମ୍ ଦଉଛନ୍ତି, କାମ କରୁଛନ୍ତି।
ହଁ ହଁ
ତ ଏଇଟା ବି ନୁହଁ କି ଯେଉଁମାନେ ଆମର ଟେକ୍ନିସିଆନ୍ସ କି ଆର୍ଟିଷ୍ଟ ଟ୍ରାଏ କରୁନାହାନ୍ତି ଭଲ ଫିଲ୍ମ କରିବା ପାଇଁ। ବଟ୍ କୋଉଠି ସେଇଟା ଲ୍ୟାକ୍ଟା ଆସୁଛି ମୁଁ ବି ରିଏଲି ବୁଝିପାରିଲିନି।
ବୁଝିପାରିଲେନି ଆପଣ। ଠିକ ଅଛି ମ୍ୟାଡ଼ାମ। ଜ୍ୟୋତି ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ କଥା କୁହାଯାଉଛି, ଆପଣ ସବୁବେଳେ କହନ୍ତି ସିଦ୍ଧାନ୍ତ ମହାପାତ୍ର ମୋ ଭାଇ ବୋଲି।
ୟେସ୍,
ହଁ, ଭାଇ ସହିତ ଯେତେବେଳେ ରୋମାଣ୍ଟିକ ସିନ୍ କରନ୍ତି ସିଦ୍ଧାନ୍ତ ମହାପାତ୍ର ସହିତ, କେମିତି କମ୍ଫର୍ଟେବଲ ହୁଅନ୍ତି?
ଆକ୍ଚୁଆଲି ଭାଇନା ବହୁତ ଫର୍ଷ୍ଟ ମୁଭିରୁ ମୋତେ ବହୁତ କମ୍ଫର୍ଟେବଲ୍ କରିଦେଇଥିଲେ।
ହଁ
ତ ସିଏ ମୋତେ ବହୁତ ଗାଇଡ୍ କରନ୍ତି। ଆଣ୍ଡ ଭେରି ଫ୍ରାଙ୍କଲି ଆମେ ଯେତେବେଳେ କ୍ୟାମେରା ସାମ୍ନାରେ ଥାଉ, ସୋ ରୋମାନ୍ସ ଫୋମାନ୍ସ ନଥାଏ।
ହଁ ହଁ
ଆପଣ ଗୋଟେ କାମ କରୁଛନ୍ତି, ଗୋଟେ ଡାଇଲଗ୍ କହୁଛନ୍ତି, କେତେ କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ହଁ
ତ ସେତେବେଳେ ମୁଁ ଫିଲ୍ କନି ଆଚ୍ଛା ମୁଁ ଭାଇନାଙ୍କ ସାଙ୍ଗେ ରୋମାନ୍ସ କରୁଛି କି ସେମିତି। ଆମର ଓଡ଼ିଆ ଫିଲ୍ମର ସେତେବେଳେ ସେମିତି ବି କିଛି ଏତେ ହଉନଥିଲା ଆଉଟ୍ ରେଟ୍, ମାନେ କି ଆଚ୍ଛା ଏମିତି ସେମିତି ଏଇ ଜିନିଷ କରିହେବନି, ସେମିତି କିଛି ନଥିଲା।
ହଁ ହଁ
ସୋ ଡାଇଲଗ୍ କହିବା କଥା, ଡାନ୍ସ କରିବା କଥା, ଗୀତ ଗାଇବା କଥା, ଭାଇନା ମୋତେ ବହୁତ କମ୍ଫର୍ଟେବଲ୍ କରିଦିଅନ୍ତି।
ହଁ
ତ ସେତେବେଳେ ଅନକମ୍ଫର୍ଟେବଲ୍ ଲାଗେନି। ଆଚ୍ଛା ହଁ,
କୋଉ ହିରୋ ସହିତ ଆପଣ ସବୁଠୁ ଅଧିକ କମ୍ଫର୍ଟେବଲ ଥିଲେ?
ଭାଇନା
ସିଦ୍ଧାନ୍ତ ମହାପାତ୍ର। ମାନେ ତାଙ୍କୁ ଆପଣ ସେଟ୍ରେ ଭାଇନା ବୋଲି ହିଁ ଡାକୁଥିଲେ?
ଭାଇନା ସବୁବେଳେ ଭାଇନା ହିଁ ଡାକେ, ଭାଇନା ହିଁ ଡାକେ।
ଓ, ଭାଇନା ହିଁ ଡାକନ୍ତି। ଓକେ, ଆଉ ମାନେ ଆଉ କୋଉ ଆର୍ଟିଷ୍ଟ ଥିଲେ ଯାହା ସହିତ କାମ କରିବାକୁ ବହୁତ ମଜା ଲାଗେ? ଗୋଟେ ତ ହର ପଟ୍ଟନାୟକ କହିଲେ, ଗୋଟେ ତ ସିଦ୍ଧାନ୍ତ ମହାପାତ୍ର କହିଲେ, ମିହିର ଦାସ, ବିଜୟ ମିହିର ଦାସ କେମିତି?
ମିହିର ଦାସ, ମିହିର ଭାଇ ମତେ ଗୋଟେ ବଢ଼ିଆ ଜିନିଷ ଶିଖେଇଥିଲେ, ଜ୍ୟୋତି, ତୁ କ'ଣ ଭୁଲ କରୁଛୁ ସେଇଟା ଅଡିଏନ୍ସ ଜାଣିନି, କନଫିଡେଣ୍ଟଲି କହିଯା। ଡାନ୍ସ କ'ଣଟା ଭୁଲ ହେଉଛି, ହସିକି କନଫିଡେଣ୍ଟଲି କରିଯା। ତୁ ଜାଣିଛୁ ମୁଁ କେତେ ଭୁଲ ଭାଲ ଷ୍ଟେପ୍ କରେ, ପୁରା ହସିକି କରିଦିଏ କନଫିଡେଣ୍ଟଲି। ସୋ ମୁଁ କହିଲି ନା, ସମସ୍ତଙ୍କ ସାଙ୍ଗେ ଏତେ ସ୍ମୃତି ଅଛି, ସମସ୍ତଙ୍କଠୁ ଏତେ ଜିନିଷ ଶିଖିଛି ଦ୍ୟାଟ୍ ସମସ୍ତଙ୍କ ସାଙ୍ଗେ ମୁଁ ଆପଣ କୋଉ ଜଣଙ୍କ ବିଷୟରେ
ମୋର ବି କନସେପ୍ଟ ଚେଞ୍ଜ ହେଇଗଲା। ଆପଣ ସତରେ ବହୁତ ସୁଇଟ୍। ଯୋଉମାନେ ଆରୋଗେଣ୍ଟ କହୁଥିଲେ ବୋଧେ।
ଆପଣ କାହାର ଗୋଟେ ଆର୍ଟିଷ୍ଟ କୁହନ୍ତୁ, I will have only good memories. I have lots of good memories.
କାହା ସହିତ ଖରାପ ମେମୋରିଜ ନାହିଁ?
ନାଇଁ, ଶୁଣନ୍ତୁ, ଏମିତି ହେଇପାରିବନି କି ଆମେ ଯାଉଛୁ ମାନ ଅଭିମାନ ହୁଏନି। ଯେମିତି କି ବେଳେ ବେଳେ ଲାଗେ ଯଦି କୋଉ ଆର୍ଟିଷ୍ଟଙ୍କର ବାହାରିବା ପାଇଁ ଲେଟ୍ ହଉଛି, ତାଙ୍କ ପାଇଁ ଆମେ ଅପେକ୍ଷା କଲୁ, ସେ ଟିକେ ଟାଇମ୍ ପାଇଁ ଗୋଟେ କାଇଁ ଏମିତି କି
କିନ୍ତୁ ଗୋଟେ ଭୁଲ ଇନଫର୍ମେସନ ହେଇଥାଇପାରେ, ମଝିରେ ଆସିଲା ଯେ ଉଷଶ୍ରୀ ମିଶ୍ରଙ୍କ ସହିତ ଜ୍ୟୋତି ମିଶ୍ରଙ୍କର କିଛି ଦିନ ଖିଟପିଟ ହେଇଥିଲା, ତାପରେ ଭଲ ହେଇଯାଇଥିଲା। ଏମିତି କିଛି ହେଇଥିଲା କି?
ଆମର କେବେ ଖିଟପିଟ ହେଇନି। ପ୍ରୋବ୍ଲେମ ହଉଛି ଦ୍ୟାଟ୍ ସେତେବେଳେ ଲୋକ ଏକ୍ସପେକ୍ଟ କରିଥିଲେ ଦ୍ୟାଟ୍ ଆମେ ଦିଟା ଆର୍ଟିଷ୍ଟ ଏକା ଟାଇମରେ କାମ କରୁଛୁ, ଦିଟା ଆକ୍ଟ୍ରେସେସ୍, ବୋଧେ ଆମର ପଡୁନି। ବଟ୍ ଆମେ ଆମର ପର୍ସନାଲ ନା ସିଏ ବାହା ହେଲା, କାଲକାଟା ପଳେଇଲା, ମୋର ପୁଅ ହେଲା, ମୋ ପୁଅକୁ ଦେଖିବା ପାଇଁ ସେ ଘରକୁ ଆସିଛି।
ସମସ୍ତେ କହୁଥିଲେ ଜ୍ୟୋତି ମିଶ୍ର ଉଷଶ୍ରୀ ମିଶ୍ର ପଡୁନି।
ସିଏ ମାନେ we have not been in touch. ମୁଁ କହିବି ଗୋଟେ ପିରିୟଡ଼ ଥିଲା ଆମେ ଟଚ୍ରେ ଜମା ନଥିଲୁ। ବଟ୍ ଆମେ ଏକାଠି କେତେ କାମ କରୁଛୁ, ଆମେ ବାହାରକୁ ଯାଇଛୁ, ରାମ୍ପ ଶୋସ୍ କରୁଛୁ, ଖିଟପିଟ ହବ କାହିଁକି? କିଛି ରିଜନ ତ ଥିବା କଥା।
ବୋଧହୁଏ ବହୁତ ଦିନ ପରେ ଇତି ସାମନ୍ତ ହିଁ ମାମା ମିଶ୍ର, ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ରଙ୍କୁ ଏକାଠି କଲେ ବୋଧେ।
ହଁ, ଅନୁ ଚୌଧୁରୀ, ଆମେ ଚାରି ଜଣଙ୍କର ଗୋଟେ ପିକ୍ଚର ହେଇଥିଲା।
ଅନୁ ଚୌଧୁରୀ, ଚାରି ଜଣ। ତା ପୂର୍ବରୁ ଆପଣ ଉଷା ମ୍ୟାଡମଙ୍କ ସହିତ ମଝିରେ ମଝିରେ କଥା ହୁଅନ୍ତି କି ନାହିଁ?
ୟେସ୍, ଆମେ ବୁଲୁ, ଆମେ ମୁଭିଜ ଯାଉ, ସିଏ ଘରକୁ ଆସେ, ବସି ଖଟି କରୁ, ଆମର ମାନେ ହ୍ୟାଙ୍ଗ ଆଉଟ୍ କରୁ।
କୋଉ ଆକ୍ଟର ଆକ୍ଟ୍ରେସ ସହିତ ଏବେ ଆପଣଙ୍କର ବହୁତ ଭଲ ଆଉ ସାଙ୍ଗସାଥି ହିସାବରେ ଆପଣ ଚଳନ୍ତି?
ମାନେ ଗିଭେନ୍ ଅ ଚଏସ୍, ଅନୁ ହୁଅନ୍ତୁ, ମାମା, ଉଷା, ସମସ୍ତଙ୍କ ସାଙ୍ଗରେ I can spend time and ଆମମାନେ ବହୁତ ଏନ୍ଜୟ ବି କରିବୁ। ଏଇଆ କି ଯିଏ ଯାହା ଲାଇଫରେ ବହୁତ ବିଜି ରହିଯାଉ, ବଟ୍ I think ଆମ ସମସ୍ତଙ୍କ ସାଙ୍ଗେ ବହୁତ ଭଲ ପଡ଼େ। ଚାରି ଜଣ ବସିଯିବ ତ ନିହାତି ବହୁତ ଭଲ ଖଟି ଜମିବ।
ଓକେ, ଜ୍ୟୋତି ମ୍ୟାଡାମ, ଆପଣଙ୍କର ଗୋଟେ କଥା ବହୁତ ମହିଳାଙ୍କୁ କନଫିଡେନ୍ସ ଦେଇପାରେ। ଅନେକ ମହିଳା ଏଜ୍କୁ ଏକ୍ସେପ୍ଟ କରନ୍ତିନି। ଆପଣ କହିଥିଲେ ଗୋଟେ ଜାଗାରେ ଯେ ଆକ୍ସେପ୍ଟ ମାଇ ଏଜ୍, ମୁଁ ଏଜିଂକୁ ଆକ୍ସେପ୍ଟ କରେ।
Yes, it is the biggest truth. ଆମେ ସମସ୍ତେ ଏଜ୍ ହଉଛୁ, ହଉଥିବୁ, ଏଇଟା ହେଉଛି ଗୋଟେ ସତ୍ୟ। ଯେ କହିବ ଦ୍ୟାଟ୍ ନାଇଁ, ମୁଁ ଏଇଲେ ଜଷ୍ଟ କହିଦେଲା ଆପଣଙ୍କୁ ମୋ ଏଜ୍ଟା କମେଇକି, ରିଆଲିଟିରେ ମୋ ଏଜ୍ଟା କମୁନି। ମୋ ବଡି ଜାଣିଛି, ମୋ ମାଇଣ୍ଡ ଜାଣିଛି, this is your age.
କିନ୍ତୁ ଯେତେବେଳେ ଗୋଟେ ହିରୋଇନ କ୍ୟାରେକ୍ଟରରେ ଗୋଟେ ପତଳା ହେଇକରି ରୁହେ, ଯେତେବେଳେ ଫ୍ୟାଟ୍ ସେମିଂର ଶିକାର ହୁଏ, ଆପଣ ହେଇଛନ୍ତି କି? ଯେମିତି ଝିଲିକ ସବୁବେଳେ ମନ ଦୁଃଖ କରନ୍ତି, ଗୋଟେ ଶୋରେ ତ ମୋ ସହିତ ସେ କାନ୍ଦି ପକେଇଲେ ଯେ ମୋ ଛୁଆ ହେବା ପରେ ଫ୍ୟାଟ୍ ସେମିଂର ଶିକାର ହେଇଛି। ଆପଣଙ୍କୁ ବି ଫ୍ୟାଟ୍ ସେମିଂର ଶିକାର ହେବା ପାଇଁ ପଡିଛି କି?
ବହୁତ ଲୋକ କୁହନ୍ତି, ସେମାନେ କେବେ ଭାବନ୍ତିନି। ମାନେ very funnily I will tell you, ଜଣେ ଯିଏ much much fatter than me, ଜଣେ ମହିଳା ଆସିକି ମୋତେ ପବ୍ଲିକରେ ଏମିତି, "ମ୍ୟାଡ଼ାମ, ଆପଣ କ'ଣ ଏମିତି ହେଇଗଲେଣି?"
ମାନେ ଆପଣଙ୍କୁ କହିଥିଲେ?
ହଁ, ଟିକେ କ'ଣ କରି ଝଡୁନାହାନ୍ତି। ମୁଁ ଜଷ୍ଟ ତାଙ୍କୁ ଏମିତି ଉପରୁ ତଳେ ଚାହିଁଲି, ମୁଁ କିଛି କହିଲି, ମୁଁ କ'ଣ କରିବା ମ୍ୟାଡ଼ାମ, ଆମେ ବି ଆପଣଙ୍କ ଭଳିଆ ମଣିଷ।
ମାନେ ମୋଟାପାକୁ ନେଇକି ଆପଣଙ୍କୁ ବହୁତ ଲୋକ ବହୁତ କଥା କହିଛନ୍ତି।
ହେଇଛି, ଲୋକ କୁହନ୍ତି, ଲୋକ ପଚାରୁଛନ୍ତି, "ମ୍ୟାଡ଼ାମ, ଆପଣ ଜଣେ ସେଲିବ୍ରିଟି ହେଇକି?" ତ ମୁଁ ସେଇଆ କହିଲି କି ଲୋକ ଯୋଉ ପବ୍ଲିକ ଫିଗର ସେଲିବ୍ରିଟିଙ୍କୁ ଗୋଟେ ଭାବନ୍ତି ଆଇଦର ସୁପର ହ୍ୟୁମାନ କି କ'ଣ ମୁଁ ଜାଣିନି, ସେମାନେ ଭାବନ୍ତିନି କି ୟାଙ୍କର ବି କିଛି ମେଡିକାଲ ଇସ୍ୟୁଜ ହେଇପାରେ, କି ହୁଏତ ସିଏ ଅଳସୁଆ, କି ହୁଏତ ସିଏ ଖାଇବା ପ୍ରେମୀ। ତ ଯୋଉ ବି ରିଜନ୍ସ ହଉ, ଯଦି ଫର ସମ୍ ରିଜନ ସିଏ ସେମିତି ଅଛନ୍ତି, ସେ ଅଛନ୍ତି। If they are happy, I don't know କାହିଁକି କାହାକୁ ଏତେ ପ୍ରୋବ୍ଲେମ, ଆଉ କାହାକୁ ପ୍ରୋବ୍ଲେମ ହବ କଥା ନୁହଁ।
ମୋ ଖାଇବା ଚୁଜିରୁ ମନେ ପଡିଲା, ମୁଁ ଆପଣଙ୍କୁ ଲାଇଫରେ ଫାଷ୍ଟ କେବେ ଦେଖିଥିଲି ଜାଣିଛନ୍ତି?
କୁହନ୍ତୁ।
ମୁଁ ଗ୍ରାଜୁଏସନ ପଢୁଥିଲି କଟକରେ, ଭୁବନେଶ୍ୱର ଆସିଥିଲି, ଶହୀଦ ନଗରକୁ ରୋଲ ଖାଇବା ପାଇଁ ଯାଇଥିଲି। ଆପଣ ଗୋଟେ କ୍ୟାପ୍ରି ପିନ୍ଧିକି ସେଠି ଠିଆ ହେଇଥିଲେ ଆଉ ରୋଲ ଆଣିବା ପାଇଁ ଆସିଥିଲେ। ମୁଁ ଆପଣଙ୍କୁ 10-15 ମିନିଟ୍ ଜ୍ୟୋତି ମିଶ୍ର, ଜ୍ୟୋତି ମିଶ୍ର ନା?
ପୁଅ ବି ଥିଲା ତା ରାଇ।
ହଁ, ଥିଲା, ରୋଲ ଖାଇବା ପାଇଁ ଆସିଥିଲେ। ମୁଁ ଫାଷ୍ଟ ସେଇଠି ଆପଣଙ୍କୁ ଦେଖିଥିଲି। ଜ୍ୟୋତି ମ୍ୟାଡ଼ାମ, ଆପଣ ଜୀବନରେ ଏତେ ଗୁଡ଼ିଏ ଜିନିଷ କଲେ ଯେତେବେଳେ, ମୁଁ ଆପଣଙ୍କ କଥାକୁ ଗୁଗୁଲରେ ବି ସର୍ଚ୍ଚ କରୁଥିଲି। ଗୁଗୁଲ ଆପଣଙ୍କ ବିଷୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲା, ଆପଣଙ୍କ ଜୀବନର କ୍ୟାରିୟରକୁ କହିଲା। ଏଆଇ କହିଲା ଯେ ଆପଣ ଜଣେ ଅଣ୍ଟରପ୍ରନର ବା ଉଦ୍ୟୋଗପତି।
ଏ କଥା ସତ ନା ମିଛ? ମତେ ବହୁତ ଜଣ ପଚାରିଲେ ଯେ ପଚାରିବୁ।
ନାଇଁ, ମୁଁ I will ମୁଁ ନିଜକୁ ଅଣ୍ଟରପ୍ରନର କହିବିନି। ଆପଣଙ୍କ ଜଷ୍ଟ କୋଭିଡ ପୂର୍ବରୁ ଯେତେବେଳେ ଘରେ ଥିଲି, ସେତେବେଳେ ମୋର ଗୋଟେ ଛୋଟ ଘରେ ସ୍ପେସ୍ ଥିଲା, ଯୋଉଟାକୁ ମୁଁ ଗୋଟେ ବୁଟିକକୁ କନଭର୍ଟ କରିଥିଲି। ମୋତେ ସବୁବେଳେ ସମସ୍ତେ କୁହନ୍ତି ଦ୍ୟାଟ୍ ଆପଣ ତମ ନିଜ କଷ୍ଟ୍ୟୁମ୍ସ ସବୁ ଡିଜାଇନ୍ କର, ନିଜେ ପିନ୍ଧ, ତ ତମେ କାହିଁକି କରୁନ? ସୋ ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତ ମୁଁ ସେଇଟା ଅଣ୍ଟରପ୍ରନର କହିବିନି, ମୋର ଗୋଟେ ସଉକ ପୁରା କରିବା ପାଇଁ ମୁଁ ଗୋଟେ ମୋର ବୁଟିକ୍ କରିଥିଲି। ତ ସେଇଥିପାଇଁ ମେ ବି ଆପଣ ଗୁଗଲ ଅଣ୍ଟରପ୍ରନର କହୁଥିବ।
ଓକେ, ଅଣ୍ଟରପ୍ରିନର। ଦେଖ ଜ୍ୟୋତି ମ୍ୟାଡ଼ାମ, ନୂଆ ସିନେମାର ଅନେକ ହିରୋଇନକୁ ଆପଣ ଦେଖିବେଣି, ଆଉ ଆପଣ ଯୋଉ ସମୟରେ କାମ କରୁଥିଲେ ନା ଭ୍ୟାନିଟି ଭ୍ୟାନ୍ ଥିଲା, ଆପଣ ତ ନିଜେ କହିଛନ୍ତି ଯେ ଶାଢ଼ୀ ଦିଟା ରଖା ହଉଥିଲା ଆଉ ଡ୍ରେସ୍ ଚେଞ୍ଜ କରିଛୁ, ଫ୍ୟାନ୍ ନଥିଲା, ୱାସରୁମ୍ ନଥିଲା।
ୟେସ୍,
କିନ୍ତୁ ଆପଣ କହୁ କହୁ ଆଉ ଗୋଟେ କଥା କହିଦେଲେ ଯେ ଏବେର ହିରୋଇନ ମାନେ ଭାରି ନଖରା କରୁଛନ୍ତି, ଏ କଥା ସତ କି?
କହିଛି କି?
ହଁ, ଡ୍ରେସ୍ ପାଇଁ ମେକଅପ୍ ପାଇଁ ବହୁତ ନଖରା କରୁଛନ୍ତି, ଆମ ବେଳେ ଆମେ ଏତେ କରୁନଥିଲୁ।
ଆମେ କରିବା ପାଇଁ ଆମକୁ ସୁଯୋଗ ହିଁ ନଥିଲା, କାହିଁକି ଯୋଉଠି ଆମେ ଯାଇକି ସୁଟ୍ କରୁଥିଲୁ, ଯଦି ଆମେ କହିବୁ କଷ୍ଟ୍ୟୁମ୍ ଚେଞ୍ଜ କରିବୁନି, there was no way, ଆଉ କିଛି ନାହିଁ ସେଇଠି, ସେଇ ଶାଢ଼ୀ ମଝିରେ ଆପଣ କରିବାକୁ ପଡ଼ିବ।
ହଁ ହଁ ହଁ
ମେ ବି
ଏମିତି କିଛି ଅଡ୍ ସିଚୁଏସନ ସେତେବେଳେ ହେଇଛି କି ଯୋଉଟା ଆପଣ ଏକ୍ସପ୍ଲେନ କରିବାକୁ ଚାହିଁବେ ଯେ ହଠାତ୍ ଏମିତି ପରିସ୍ଥିତି ହେଲା?
ମୁଁ କହୁଛି ପୁରା, ମତେ ଥରେ ଗୋଟେ ଜାଗାରେ ନେଇଛନ୍ତି, ଫିମେଲ ମେମ୍ବର୍ସ କେହି ନାହାନ୍ତି ସେଇ କ୍ରୁରେ।
ହଁ
I think ଗୋଟେ କିଛି ଗୀତ ସୁଟ୍ ହଉଥିଲା ଆଣ୍ଡ ଆପଣ ବିଲିଭ୍ କରିବେନି, ଯୋଉଠି ସୁଟ୍ ହଉଥିଲା ବାଥରୁମର କିଛି ସୁବିଧା ନାହିଁ ଆଣ୍ଡ ଏମିତି ଖାଲି ବିଲ, ଖାଲି ଜାଗା ପଡ଼ିଛି।
ହୁଁ ହୁଁ ହୁଁ
ମାନେ ଲିଟରାଲି 1 କିଲୋମିଟର ଚାଲିକି ଗଲା ପରେ ମାନେ you can do your job and come back.
Okay,
ବହୁତ ମାନେ ମତେ ସେଦିନ ମାନେ କାନ କାନ ଲାଗି ଯାଉଥାଏ, କାହିଁକି ବହୁତ ଗରମ ଥିଲା, ବହୁତ ପାଣି ପିଉଥିଲି ଆଣ୍ଡ ଲିଟରାଲି ପାଖାପାଖି 1 କିଲୋମିଟର ଚାଲିକି ଯାଇକିରି ନମ୍ବର ୱାନ୍ ୟୁରିନେଟ୍ କରିକି ଆସିବା ପାଇଁ ବହୁତ କଷ୍ଟ ଲାଗୁଥିଲା।
ହଁ, ଓକେ, ଏତେ କଷ୍ଟ ଦେଇକି ଆପଣ ଗତି କରିଛନ୍ତି।
ସେଇ ସମୟରେ ହେଇଛି। ତ ଆଜିକା ଦିନରେ ମୁଁ ଫିଲ୍ କରେ କି ଡେଫିନେଟଲି ମୁଁ କଷ୍ଟ, ନଖରା କି କଷ୍ଟ କଥା ମୁଁ କହିପାରିବିନି, ବଟ୍ ଆଜିକାଲି ଆକ୍ଟ୍ରେସେସ୍ଙ୍କ ପାଇଁ ଇଟ୍ is easier.
ହଁ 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 ହଁ, ସେଇଥିପାଇଁ ବେଶୀ ନଖରା କରୁଛନ୍ତି ନା କଣ?
ନଖରା ମୁଁ ଜାଣିନି, ମୁଁ I କାଣ୍ଟ ରିମେମ୍ବର ମୁଁ ଏଇ କମେଣ୍ଟଟା କରିଥିବାର ମତେ କାହିଁ ଲାଗୁନି, ବଟ୍ ମୁଁ ମୋ ଆଖି ସାମ୍ନାରେ ସେମିତି କେହି କରିନାହାନ୍ତି।
ନାଇଁ, ବହୁତ ଜାଗାରେ ମୁଁ ଦେଖିଛି। ହଁ ହଁ
ମୁଁ ଏଇଟା ଡେଫିନେଟଲି କହିଥିବି କି ତାଙ୍କ ପାଇଁ ଇଜିଅର ଟିକେ, ଆଜିକାଲିକା ଆକ୍ଟ୍ରେସେସ୍ଙ୍କ ପାଇଁ ଇଜିଅର।
ହଁ ହଁ
ଆମେ ମେକଅପ୍ ଜାଣିନଥିଲୁ, ଆଜିକାଲି ଯିଏ ସମସ୍ତେ ୟୁଟ୍ୟୁବରୁ ଶିଖିପାରୁଛନ୍ତି।
ହଁ, ସମସ୍ତେ ମେକଅପ୍ ଜାଣିଛି। ହଁ
ସେତେବେଳେ ଆମକୁ ଯାହା କଷ୍ଟ୍ୟୁମ୍ ଦିଆ ହେଉଥିଲା ଆପଣ ପିନ୍ଧିବେ, କାହିଁକି ଯାଇକି ବମ୍ବେରୁ ନେଇକି ଆସିଥିଲେ। ଆଜିକାଲି ତାଙ୍କ ପାଖେ ଅପସନ୍ ଅଛି, ଏତେ ସବୁ ଦୋକାନ ଖୋଲିଗଲାଣି, ଅନଲାଇନ୍ ହେଇଗଲାଣି, ଫଟାଫଟ କଷ୍ଟ୍ୟୁମ୍ ଆସିଯିବ। ଯଦି ଗୋଟେ କଷ୍ଟ୍ୟୁମ୍ ଭଲ ଲାଗୁନି, ଭ୍ୟାନିଟି ଭ୍ୟାନ୍ ଅଛି, ଆରାମସେ ଏସିରେ ମେକଅପ୍ ହେଇଛନ୍ତି, ଆମେ ଗଛ ତଳେ ଚେୟାରରେ ବସିକି ବି ମେକଅପ୍ ହେଇଛୁ।
ହୁଁ ହୁଁ
So it is easier for them.
ହୁଁ
ନଖରା କରୁଛନ୍ତି କି ନାଇଁ ମୁଁ ମାନେ ଆମ
କିନ୍ତୁ ଆପଣଙ୍କୁ ଲାଗେ କି ମ୍ୟାଡାମ ଯେ ସେଇ ସମୟରେ ଏତେ କଷ୍ଟରେ ହିରୋଇନ ମାନଙ୍କର ଆକ୍ଟିଂ କ୍ୟାପାବିଲିଟି ବହୁତ ଅଧିକ ଥିଲା, ଏବେ ଏତେ ସୁବିଧାରେ ଆକ୍ଟିଂ କ୍ୟାପାବିଲିଟି କମିଛି?
ନାଇଁ, ଆକ୍ଟିଂ ଭଲ କରୁଛନ୍ତି ଆଜିକାଲିକା ପିଲା, they are definitely doing a good job.
ହଁ ହଁ, କୋଉ Heroine ଆପଣଙ୍କୁ ବହୁତ ଭଲ ଲାଗନ୍ତି, ଲାଗେ ଯେ ବହୁତ ଭଲ କାମ କରୁଛି?
ମୁଁ ଆଜିକା ଦିନରେ ଯୋଉ ହିରୋଇନ୍ସ ମାନଙ୍କ ସାଙ୍ଗେ କାମ କରିଛି, ମୁଁ ପୁନମ ସାଙ୍ଗେ କାମ କରିଛି, ମୋତେ ବହୁତ ନ୍ୟାଚୁରାଲ ଲାଗିଲା।
ହୁଁ ହୁଁ
ଯେତିକି ସିନ୍ସ ମୁଁ ତା ସାଙ୍ଗେ କରିଛି, ମୁଁ ଦେଖିଛି ଯେଉଁମାନଙ୍କୁ ଅନ୍ ସ୍କ୍ରିନ୍, ମୁଁ ସୂର୍ଯ୍ୟମୟୀକୁ ଦେଖିଛି, ମୋତେ ତାର ୱାର୍କ ବି ବହୁତ ଭଲ ଲାଗେ, ବହୁତ ନ୍ୟାଚୁରାଲ ଆକ୍ଟିଂ ଲାଗେ, ବହୁତ ନ୍ୟାଚୁରାଲ ଲାଗେ।
ହୁଁ, ସୂର୍ଯ୍ୟମୟୀ ବହୁତ ନ୍ୟାଚୁରାଲ ଆକ୍ଟିଂ କରେ। ହଁ
ସୋ ତାକୁ ବି ମୁଁ ଦେଖିଛି। Even I think Elina and Bhumika B have କିଛିଟା କ୍ୟାରେକ୍ଟର୍ସ ବହୁତ ଭଲ କରିଛନ୍ତି।
ହୁଁ ହୁଁ, କୋଉ ହିରୋଇନ ସହିତ ନିଜକୁ କୋରିଲେଟ୍ କରନ୍ତି ଆପଣ, ଟିକେ ଲାଗନ୍ତି ଯେ ମୋର ଏକ୍ସ ଫ୍ୟାକ୍ଟର ୟା ପାଖରେ ଅଛି, ଯେହେତୁ ଆପଣ ସିନିୟର ହେଇସାରିଲେଣି ଏବେର?
ଆଣ୍ଡ ଆକ୍ଚୁଆଲି ମୁଁ ସେମିତି କହିପାରିବିନି, କାହିଁକି ମୁଁ ସେମାନଙ୍କ ସାଙ୍ଗେ ପର୍ସନାଲି ସେତେ ମିଶିନି କି ମୋ ଭଳିଆ କିଏ କାହାର ନେଚର ମୁଁ କହିପାରିବି, ବଟ୍
ମିଶି ନାହାନ୍ତି। ହଁ, ଯେହେତୁ ଆପଣ ଚୁଲବୁଲି ନାୟିକା ବହୁତ କରିଛନ୍ତି, ଆପଣଙ୍କୁ କିଏ ଲାଗେ ଯେ ସେଇ ଚୁଲବୁଲି ଏବେ ଭଲରେ ସେମାନେ କରିପାରୁଛନ୍ତି କହିକି?
I don't know, ମୁଁ ଯେତିକି ସ୍କ୍ରିନ୍ରେ ଦେଖିଛି, maybe to some extent Shibani ଟିକେ ଫିଟ୍ ହେଇପାରେ ସେ ଚୁଲବୁଲି, maybe because of her looks, ଟିକେ ସେ ଯୋଉ ଚୁଲବୁଲି ଚୁଲବୁଲି ଲାଗେ।
ହଁ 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 ହଁ
I think even Elina ବି ଟିକେ ସେଇଭଳିଆ କ୍ୟାରେକ୍ଟର୍ସ କରିଛି,
ହଁ
ପୁନମ ବି ବୋଧେ କରିଛି I think.
ହୁଁ Madam, ଆଉ ଗୋଟିଏ କଥା, ଏଇଟା ମୋର ବ୍ୟକ୍ତିଗତ ହେଇପାରେ, ଆପଣଙ୍କ ବେଳେ ଯୋଉ ହିରୋଇନ ମାନଙ୍କର ଓଡ଼ିଆ ପ୍ରନାଉନ୍ସିଏସନ ଯେମିତି ଥିଲା, ଓଡ଼ିଆ ଗୋଟେ ଗୋଲ, ସେ ଓଡ଼ିଆ ପ୍ରନାଉନ୍ସିଏସନ ଏବେ ଟିକେ ହିରୋଇନ ମାନଙ୍କର ପ୍ରୋବ୍ଲେମ ହଉଛି କି? ଓଡ଼ିଆକୁ ଟିକେ ଅଧିକ ଷ୍ଟାଇଲରେ କହିବା ପାଇଁ ଚେଷ୍ଟା କରୁଛନ୍ତି କି?
ଆମେ ଓଡ଼ିଆ ନାଇଁ, ଓଡ଼ିଆ ଘରେ ଯେମିତି କହୁ ସେମିତି ହିଁ। ଏବେ ତ ଆହୁରି ନ୍ୟାଚୁରାଲି କହୁଛନ୍ତି କି ହଁ, ତମେ ଟିକେ ହିନ୍ଦୀ କି ଇଂଲିଶ ମିଶେଇକି ନ୍ୟାଚୁରାଲି କଥା ହୁଅ। ତ ମତେ କାହିଁକି ଲାଗୁନି କି ଓଡ଼ିଆ, ମୁଁ ଯେତିକି ମୁଭିଜ ଦେଖିଛି, ମୁଁ କୋଉଠି ଫିଲ୍ କରିନି।
ଫିଲ୍ କରିନାହାନ୍ତି। ଜ୍ୟୋତି ମ୍ୟାଡ଼ାମ ଜଣେ ହିଟ୍ ହିରୋଇନ, ଜଣେ ଏତେ ସିନେମା କଲା, ତାପରେ ଆଲବମକୁ ଆସିକି ଝୁଲଣ ମହାନ୍ତି ଯୋଉଟା ଏତେ ପପୁଲାର ହେଇଗଲା, ଟିକେ ଝୁଲଣ ମହାନ୍ତି କାହାଣୀ କୁହନ୍ତୁ।
ଆକ୍ଚୁଆଲି ମୁଁ କେବେ ବି ଫିଲ୍ କରିନଥିଲି କି ମୁଁ କେବଳ ଗୋଟେ ମୁଭି ଆର୍ଟିଷ୍ଟ କି ମୁଁ ଗୋଟେ ସିରିଏଲ ଟିଭି ଆର୍ଟିଷ୍ଟ।
ହଁ
ମୁଁ ସେତେବେଳେ କାମ ଏନ୍ଜୟ କରିଥିଲି, ଅଲ୍ ଟାଇପ୍ସ ଅଫ୍ ୱାର୍କ।
ହଁ ହଁ
ମୋତେ ଭଲ ଲାଗେ କିଛି ଗୋଟେ ନୂଆ କାମ କରିବା ପାଇଁ। ତ ଯେତେବେଳେ ଗୋଟେ ମୁଁ ଆଲବମ୍ସ କରିନଥିଲି, ସେତେବେଳେ ସେ ଯେଉଁ ଆଲବମ୍ଟା କଲାବେଳକୁ ମୋତେ କହିଲେ କି ଆପଣ ଥରେ ଗୀତଟା ଶୁଣନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ମ୍ୟାଡ଼ାମ୍ କରିବେ, ମୋତେ କାହିଁ ଲାଗୁଛି କି ଆପଣଙ୍କୁ ବହୁତ ସୁଟ୍ କରିବ।
ହୁଁ ହୁଁ
ଆଣ୍ଡ ଅବଭିୟସଲି ମୋର ସେଇ ଚୁଲବୁଲି ହିରୋଇନର ଛାପଟା ଥିଲା।
ହୁଁ
ମୁଁ ଯଦି ଶୁଣିଲି, ମୋତେ ବହୁତ ହସ, ବହୁତ ଫନି ଲାଗିଥିଲା।
ଆଉ ସେ ଗୀତ ସୁପର ଡୁପର ହିଟ୍।
ଆଣ୍ଡ ତା ଆଗରୁ ଆପଣ ମନେ ଥିବ, ପିଣ୍ଟୁ ନନ୍ଦ କରିଥିଲେ ହେ ଗୌରା, ସିମିଲାର ଥିଲା ଆଣ୍ଡ ବହୁତ ହିଟ୍ ହେଇଥିଲା।
ହଁ ହଁ
ମୁଁ କହିଲି ଚାଲ, କରିନି ଗୋଟେ ଆଲବମ୍ କରିବା, ଦେଖିବା।
ହଁ ହୁଁ
ଆଣ୍ଡ it went, ଆଜିକା ଟର୍ମସ କହିଲେ it went viral.
ତାର କିଛି Line ମନେ ଅଛି ଆପଣଙ୍କର? ଓ ମ୍ୟାଡାମ, ଓ ମ୍ୟାଡାମ, ଆପଣଙ୍କ ନାଁଟା କଣ?
ଝୁଲଣ, ହୁଁ, ଝୁଲଣ, ଓହୋ, ସେଇଥିପାଇଁ ମେଳ।
ଏତେ ବଢିଆ।
ଆକ୍ଚୁଆଲି ଷ୍ଟାର୍ଟିଂ ୱାଜ ଆଳୁ ବାଇଗଣ ତିଅଣ, ସୋ ବହୁତ ଫନି।
ହଁ ହଁ ହଁ, ବହୁତ ଫନି। ପିଣ୍ଟୁ ନନ୍ଦଙ୍କ କଥା କହିଲେ, ମୁଁ ପିଣ୍ଟୁ ଭାଇଙ୍କ ସହିତ କଥା ହେଇଛି ସେଦିନ, କଥା ହଉ ମତେ କହିଲେ, ମାନସ ବାବୁ, ମୁଁ ଜ୍ୟୋତି ମିଶ୍ରଙ୍କୁ ଦେଖିକି ଲାଗିଲା ଯେ ଆକ୍ଟର ହେବି ବୋଲି। ମତେ ଦିଥର ଖଣ୍ଡେ ସେ କହିଛନ୍ତି, ଆଗରୁ ସେ ନାହାନ୍ତି। ପିଣ୍ଟୁ ନନ୍ଦ ଆପଣଙ୍କ ସହିତ ମିଶିଛନ୍ତି କି ନାହିଁ ଆଉ କେତେ କନେକ୍ଟ କରନ୍ତି ଆପଣ ତାଙ୍କ?
ହଁ, ଆକ୍ଚୁଆଲି ପିଣ୍ଟୁଙ୍କୁ ମୁଁ ସିଏ ଆକ୍ଟିଂ କଲା ଆଗରୁ ମୁଁ ଜାଣିଥିଲି।
ମତେ ସେ କିନ୍ତୁ ଦିଥର କହିଛନ୍ତି ଯେ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି। ହଁ,
It is mutual. So ସିଏ ଆକ୍ଚୁଆଲି ଆକ୍ଟିଂ ଷ୍ଟାର୍ଟ କରିନଥିଲା ଯେତେବେଳେ ମୋ ସାଙ୍ଗେ ମିଶିଲା, ଆଣ୍ଡ ସେ ମୋ ସେଟ୍ ଉପରକୁ ଆସିଛି। ଆଣ୍ଡ ସେ ସେତେବେଳେ ଭାରି ତାକୁ ମଜା ଲାଗେ, ତ ମୋତେ କୁହେ, ନାନୀ, ମୁଁ ବି କରିବି, ନାନୀ, ମୁଁ ବି କରିବି। ଆଣ୍ଡ ସେ ଷ୍ଟାର୍ଟ ବି କରିଥିଲା ଫ୍ରମ୍ ବାହୁଡ଼ିବେ ମୋ ଜଗାରେ ଗୋଟେ ଛୋଟ କ୍ୟାରେକ୍ଟର।
କ୍ୟାରେକ୍ଟର।
ଆଣ୍ଡ ତାପରେ ସଭ୍ୟତାଙ୍କୁ କହିକି ବି ସେ ଜୟ ଜଗନ୍ନାଥ କଲା।
ହଁ,
ସୋ ମୋର ଆଉ ଗୋଟେ ସିରିଏଲରେ ବି ସିଏ ଗୋଟେ ଛୋଟ କ୍ୟାରେକ୍ଟର ପ୍ଲେ କରିଥିଲା, ତ ଥ୍ରୁ ମି।
ତାଙ୍କୁ ଆପଣ ବି ବହୁତ ଭଲ ପାଆନ୍ତି ବୋଧହୁଏ।
ହଁ, ସୋ ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି he will grow so much as an actor. ମାନେ ପରେ ମୁଁ ତାର ଯେଉଁ ଦେଖିଛି, ସେ ସବୁ କ୍ୟାରେକ୍ଟର୍ସ ଏତେ ବଢ଼ିଆ, ନେଗେଟିଭ୍ ହଉ, କମେଡ଼ି ହଉ, ସବୁ ଏତେ ଭଲ କରିଛି ଦ୍ୟାଟ୍ ବହୁତ ପ୍ରାଉଡ।
ତାଙ୍କ କଥା କହିଲା ବେଳକୁ ଆପଣଙ୍କ ଆଖିରେ ଟିକେ ଲୁହ ଆସିଗଲା।
ସେ ମୋତେ ଭଉଣୀ କରିଥିଲା, ନାନୀ ନାନୀ ବୋଲି ଡାକେ। ଲାଷ୍ଟ ଯେତେବେଳେ ମୁଁ କଥା ହେଇଥିଲି, ସେ ମୋତେ କହିଥିଲା, ନାନୀ, ମୁଁ ଆସିବି, ମାନେ I come back, and ସେଟା ହେଲାନି। ସୋ
ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ଆଉ ଗୋଟେ କଥାକୁ ଯିବା। ଆପଣ ସୁନା ଚଢ଼େଇ ମୋ ରୂପା ଚଢ଼େଇ ରିଜେକ୍ଟ କରିଥିଲେ ବୋଧହୁଏ, ଲାଷ୍ଟ ମୁଭି ଯୋଉଥିରେ ମୁନା ଭାଇ, ବର୍ଷା ଏବଂ ଅନୁଭବ ଥିଲେ, ସେଇ ସିନେମା ଆପଣଙ୍କୁ ଅଫର ହେଇଥିଲା। ମୁଁ ଯାହା ଶୁଣିଛି।
ମୁଁ ରିଜେକ୍ଟ କରିନଥିଲି, ଯାହା ଟିକେ ସେତେବେଳେ ଡେଟ୍ସକୁ ନେଇକି ଇସ୍ୟୁ ହେଇଥିଲା। ଆଣ୍ଡ
ସୁନା ଚଢ଼େଇ ଆଉ ରୂପା ଚଢ଼େଇ ଆପଣଙ୍କୁ ଅଫର ହେଇଥିଲା ବୋଧେ।
ଯୋଉଟା ଆପଣ କହୁଛନ୍ତି, I ଥିଙ୍କ ଅନୁ, ବର୍ଷା, ଅନୁଭବ ଆଣ୍ଡ ମୁନା ଭାଇନା ଥିଲେ।
ହଁ, ଅନୁ, ହଁ ହଁ ହଁ
ହଁ, ତ ସେତେବେଳେ ଚାହିଁଥିଲେ ପ୍ରଡ୍ୟୁସର ଆକୋମୋଡେଟ୍ କରିପାରିଥାନ୍ତେ, ସେ କଲେନି।
ହଁ
ତ ସିଏ ଫିଲ୍ କଲେ ମୁଁ ଜାଣି ଶୁଣିକିରି ମିଛରେ କହୁଛି ଦ୍ୟାଟ୍ ମୁଁ ଏବେ ଫ୍ରି ନାହିଁ।
ହଁ
ସୋ ମୋତେ ନ ଜଣେଇକିରି they went ahead with other actresses.
ହୁଁ ହଁ, ତଥାପି ଆପଣଙ୍କର ଇଚ୍ଛା ଥିଲା ସେଟା କରିବା ପାଇଁ।
So ମୁଁ ରିଜେକ୍ଟ କରିନି। ୟେସ୍।
ଆପଣଙ୍କ ସହିତ କଥା ହଉ ବହୁତ ସମୟ ହେଇଗଲାଣି, କିନ୍ତୁ ମ୍ୟାଡ଼ାମ ଗୋଟେ କଥା, ଆପଣ କମ୍ଫର୍ଟେବଲ ହେବେ କି ନାହିଁ, କିନ୍ତୁ ଲୋକ ଜାଣିବା ପାଇଁ ଚାହାନ୍ତି ଯେ ଆପଣ ସିଙ୍ଗଲ ମଦର?
ମୁଁ ଆକ୍ଚୁଆଲି ସେଇ ଟର୍ମଟା ସିଙ୍ଗଲ ମଦର ମୁଁ କହିନଥିଲି। ମୋର ଜଣେ ଇଣ୍ଟରଭ୍ୟୁରେ ଜଣେ କହିଥିଲା that I am single mother.
ହଁ ହଁ, ସମୀର କହିଥିଲା। ହଁ
ହଁ, I M, ମୁଁ ସେ କହିବିନି that I am a single mother. It is just that କି ପୁଅ ମୋ ପାଖରେ ବହୁତ ବଢ଼ିଛି, ରହିଛି ଆଣ୍ଡ
ହଁ ହଁ, ସେଇ କଥାକୁ ଷ୍ଟ୍ରଙ୍ଗଲି ଆପଣଙ୍କ ଭଳି ଲୋକ କହିବା ଦରକାର, କାରଣ ସିଙ୍ଗଲ ମଦର ୱାର୍ଡକୁ ବହୁତ ଅଜୀବ ହିସାବରେ ଗ୍ରହଣ କରାଯାଏ।
ମୁଁ ଜାଣିନି କେମିତି ନିଅନ୍ତି, କେମିତି କ'ଣ କରନ୍ତି। ଆଣ୍ଡ ଏଇଟାକୁ ମୋତେ ବହୁତ ଲୋକ ବି ପରେ କହିଲେ ଦ୍ୟାଟ୍ ଏ ଟର୍ମଟା ଆପଣ ସିଙ୍ଗଲ ମଦର ବୋଲି କାହିଁ କହିଲେ। I have brought up my son with lot of love and ମୁଁ ଭାବେନି, ମୁଁ ଚାହେଁନି କି ସିଏ ଫିଲ୍ କରୁ ଦ୍ୟାଟ୍ ଆଚ୍ଛା, ମୋ mom is a single mother. ଏଇ ଟର୍ମଟା ଟିକେ ମୁଁ ଆକ୍ଚୁଆଲି ନାହିଁ, it's not
ଏକ୍ସେପ୍ଟ କରୁନାହାନ୍ତି। Jyoti madam, Usha ମ୍ୟାଡ଼ାମଙ୍କର ଯେତେବେଳେ ମୁଁ ଇଣ୍ଟରଭ୍ୟୁ କରୁଥିଲି, ସେ ବାହାଘର ସମ୍ପର୍କରେ ଗୋଟେ କଥା କହିଲେ ଯେ ଜମା ନେଇ ମେରା, ମୁଁ କରିପାରିଲିନି ବାହାଘରକୁ ଆଗକୁ ନେଇ। ବାହାଘରକୁ ନେଇକରି ଆପଣଙ୍କର ମତାମତ କ'ଣ? କ'ଣ ଭାବନ୍ତି, ମ୍ୟାରେଜ ମାନେ କ'ଣ ବୋଲି ଆପଣ ଭାବନ୍ତି?
For some people it is a lifetime commitment, ଯୋଉଥିରେ ଯଦି ଦୁଇଟାକ ପାର୍ଟନର୍ସ, ଦି ଜଣଙ୍କୁ ବୁଝାମଣା ବହୁତ ଭଲ ଥାଏ, ତାହେଲେ ଲାଇଫ୍ ଟାଇମ୍ କମିଟମେଣ୍ଟ। ଆଉ ଯଦି ସେଇ ଦୁଇଟା ପାର୍ଟନର୍ସଙ୍କ ଭିତରେ ସେ ବୁଝାମଣାଟା କି ମାଇଣ୍ଡ ମ୍ୟାଚ୍ କରେନି, ତାହେଲେ I think ବହୁତ ଡିଫିକଲ୍ଟ ବି ହେଇଯାଏ। ତ
ତେବେ ସେ ବାହାଘରରୁ ବାହାରି ଯିବା କଥା ନା ଜୀବନ ଯାକ ବାହାଘର ନାଁରେ ରହିବା କଥା?
ସେଇଟା ଆକ୍ଚୁଆଲି ଜଣେ ଇଣ୍ଡିଭିଜୁଆଲର ଉପରେ, ମାନେ କିଛି ଲୋକ ହୁଏତ ରହିକିରି ୱାର୍କ କରିକି ସେଟାକୁ ଠିକ୍ କରିପାରନ୍ତି, କିଛି ଜଣ ହୁଏତ ୱାର୍କ କରି ଚେଷ୍ଟା କରିକି ତାପରେ ଫିଲ୍ କରନ୍ତି କି ଆଉ ହଉନି, ବାହାରି ଯାଆନ୍ତି, ଯେମିତି ଉଷାଶ୍ରୀ କହିଲେ। ସୋ ଏଇଟା ପର୍ସନାଲ ଚଏସ୍ ଆଣ୍ଡ ଆପଣଙ୍କ ଜାଗାରେ ଆପଣ କେମିତି ଗୋଟେ ପରିସ୍ଥିତିକୁ ରିଆକ୍ଟ କରିବେ, ମୁଁ କେମିତି ସେଇ ପରିସ୍ଥିତିକୁ ରିଆକ୍ଟ କରିବି, ଦୁଇଟା ଅଲଗା ଅଲଗା ରିଆକ୍ସନ୍ ହେଇପାରେ ମାନସ ବାବୁ।
ହୁଁ ହୁଁ
ଆପଣ ଗୋଟେ ଗ୍ଲାସଟାକୁ ହାଫ୍ ଫୁଲ୍ ଦେଖିବେ, ମୁଁ ହୁଏତ ହାଫ୍ ଏମ୍ଟି ଦେଖିବି। ତ ଲୋକଙ୍କର ଦୃଷ୍ଟିକୋଣ ଉପରେ ଡିପେଣ୍ଡ କରେ, ତାଙ୍କର ମାନସିକ ଶକ୍ତି ଉପରେ ଡିପେଣ୍ଡ କରେ, ବହୁତ ଜିନିଷ ଉପରେ ଡିପେଣ୍ଡ କରେ କି ସେଇ ପରିସ୍ଥିତିରେ ସେ କେମିତି ରିଆକ୍ଟ କରୁଛନ୍ତି, କେମିତି ଲଢୁଛନ୍ତି, କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ଆଗଉଛନ୍ତି।
Personal experience.
Personal experience ଛାଡ଼ନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ କଥା ଯେତେବେଳେ କୁହାହେଉଛି, ଆପଣ ଯେତେବେଳେ ଏତେ କଥା କହୁଛନ୍ତି, ଆପଣଙ୍କ ପାଇଁ ସ୍ପିରିଚୁଆଲିଟିର ମାନେ କ'ଣ?
ମୁଁ ମାଙ୍କର ବହୁତ ବଡ଼ ଭକ୍ତ। ତ ମୁଁ ଗୋଟେ ଜିନିଷ ବିଲିଭ୍ କରେ ଦ୍ୟାଟ୍ ଆପଣଙ୍କ ପାଇଁ ଭଗବାନ ଯାହା ଭାବିଥାନ୍ତି ନା, ସେ ପ୍ରାଣୀର ମଙ୍ଗଳ ପାଇଁ ଭାବିଥାନ୍ତି। ଆଣ୍ଡ ସେଇଥିପାଇଁ ମୁଁ ବହୁତ ଟ୍ରଷ୍ଟ କରେ ୱିଥ୍ ଯାହା ବି ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ହେଇଛି। ମୁଁ ଆଖି ବନ୍ଦ କରି କୁହେ କି ମା, ତମେ ଯାହା କରୁଛ ମୋ ଭଲ ପାଇଁ କରୁଛ।
ଆପଣ ଖୁସି ଅଛନ୍ତି ତ?
ବହୁତ। କାହିଁକି ନା ଏବେ ଗୋଟେ ଜିନିଷ ମୋତେ ବହୁତ ଖଟକି ପାରେ କି ମାନସ ବାବୁ ମୋତେ କାହିଁ ଏମିତି କ୍ୱେଶ୍ଚିନ୍ କଲେ, ମୁଁ ତା ଆନ୍ସରଟା ଦେଲି, ଏମିତି ଗୋଟେ ହେଇଗଲା। 5 ଇୟର୍ସ ପରେ ହୁଏତ there will be something good in that.
Okay, ଆପଣ ତାହେଲେ ସ୍ପିରିଚୁଆଲିଟିକୁ ବହୁତ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ କରନ୍ତି। ଜ୍ୟୋତି ମ୍ୟାଡ଼ାମ, ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା, ମୋର ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା। କିନ୍ତୁ ମୁଁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳେ। ଆପଣ ଆଶା କରିବି ମୋ ସହିତ ଖେଳିବେ। ବେଶୀ ଆଗକୁ ଯିବି ନାହିଁ ସେଥିରେ, କିନ୍ତୁ କିଛି ଜିନିଷ ପଚାରିବି। ଆପଣ ଜଣେ ସିନିୟର ଆର୍ଟିଷ୍ଟ, ବହୁତ କାମ କରିଛନ୍ତି, ବହୁତ ଜିନିଷ ଦେଖିଛନ୍ତି। ମୁଁ ଭାବିବି ଯେ ଏଇ ରାପିଡ୍ ଫାୟାର ଆପଣ ଆପଣଙ୍କ ମନରୁ ଖେଳିବେ। କିଛି ଜଣଙ୍କର ନାଁ କହିବି, ତାଙ୍କ ବିଷୟରେ ଅତି କମ୍ ଶବ୍ଦରେ କିଛି କହିବେ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ମୁଁ କାହା ନାଁ ବି ନେଇପାରେ। ମ୍ୟାଡ଼ାମ, ଆପଣ ରେଡି ତ?
ଓକେ।
ଓକେ, ମୁଁ ଆରମ୍ଭ କଲି।
ଓକେ।
ଫାର୍ଷ୍ଟ ଆରମ୍ଭ କରିବି Bijay Mohanty.
Father figure.
Mihir Das.
Guide କରିଛନ୍ତି ବହୁତ।
ଅଜିତ ଦାସ।
ସିଏ ବି ମୋ ଫାଦର ଫିଗର ହେବେ, କାହିଁକି ତାଙ୍କ ଝିଅ ମୋର classmate.
Okay, Har Patnaik.
Brilliant. Gem of A person.
Rai Mohan. Rai Mohan.
Rai ଭାଇ ଯୋଉ କୁହନ୍ତିନି ନଡ଼ିଆ ଭଳିଆ, ଉପରୁ ଦେଖାନ୍ତି ବହୁତ ହାର୍ଡ ବଟ୍ ଭିତରୁ ବହୁତ ସଫ୍ଟ। ରାଇ ଭାଇ ସେଇଭଳିଆ ଗୋଟେ ଲୋକ।
ଓକେ, ସିଦ୍ଧାନ୍ତ ମହାପାତ୍ର।
ଭାଇନା, he is my elder brother. Big bro.
Ushasri Mishra.
Very good friend.
Mama Mishra.
ଭାଉଜ।
ହଁ, Anu Choudhury.
Also very good friend.
Jyoti Mishra.
ଚୁଲବୁଲି ନାୟିକା।
ଓକେ, କାଳୀ ମିଶ୍ର।
ବାପା।
ହଁ, ମାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି ଆଣ୍ଡ 2 ବର୍ଷ ହେଲା ସେ ଚାଲିଗଲା ପରଠୁ ବହୁତ ମିସ୍ ବି କରେ।
ବହୁତ ମିସ୍ କରନ୍ତି। ମାଙ୍କ ବିଷୟରେ ଗୋଟେ ଲାଇନ୍।
ମା ବହୁତ ଷ୍ଟ୍ରଙ୍ଗ ଥିଲେ ମେଣ୍ଟାଲି, କାହିଁକି ଫିଜିକାଲି ତାଙ୍କର ବହୁତ ଚ୍ୟାଲେଞ୍ଜେସ୍ ଥିଲା ଆଣ୍ଡ ତା ସାଙ୍ଗରେ ସିଏ ତାକୁ ଲଢ଼ିକିରି ସେ ତାଙ୍କ ଲାଇଫରେ ନିଜ ପାଇଁ ଯେତିକି ଆଚିଭ୍ କରିଥିଲେ, ସେଇଟା ମୁଁ ସବୁବେଳେ ଭାବେ କି ହୁଏତ ତାଙ୍କ ଜାଗାରେ ଥିଲେ ମୁଁ କରିପାରିନଥାନ୍ତି।
ଓକେ, ତିନି ଜଣ ଆର୍ଟିଷ୍ଟଙ୍କର ନାଁ ନେବି, ଆପଣ ଆପଣଙ୍କ ଜଜମେଣ୍ଟ ହିସାବରେ ତାଙ୍କୁ ଜଜ୍ କରିବେ 1, 2, 3 ହିସାବରେ, କାରଣ ଆପଣ ଜଣେ ସିନିୟର ଆର୍ଟିଷ୍ଟ।
ଓ ଓ
ଅନୁଭବ, ବାବୁଶାନ, ସବ୍ୟସାଚୀ, ଆକ୍ଟିଂ କ୍ୟାପାବିଲିଟି ହିସାବରେ 1, 2, 3 ହିସାବରେ ଆପଣ ରାଙ୍କିଙ୍ଗ ଦେବେ। Acting capability.
Babushan, no, I think Sabya and Anubhav 19 20, Babushan.
Anubhav. Okay, Okay. ଆପଣଙ୍କ ସମୟର ସେଇ ତିନି ଜଣଙ୍କ ହିରୋଇନ୍, ଆପଣଙ୍କ ସାଙ୍ଗମାନଙ୍କର ନାଁ ନେବି, ଆପଣଙ୍କ ନାଁ ବି ସେଥିରେ ରହିବ, ଚାରି ମୁଁ ଆଡ୍ କରିବି। ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ର, ଅନୁ ଚୌଧୁରୀ, ମାମା ମିଶ୍ର। ଆକ୍ଟିଂ କ୍ୟାପାବିଲିଟି ହିସାବରେ ରାଙ୍କ କରିବେ।
If I see the range of work, Ushasi Mishra, କାହିଁକି ସେ ବହୁତ କ୍ୟାରେକ୍ଟର୍ସ କରିଗଲାଣି।
ହଁ ହଁ
ଅନୁ ବି ମୋଠୁ ବେଶୀ କାମ କରିଛି।
ହୁଁ
ମୁଁ ଆଉ ମାମା ସେମ୍।
ଆଉ ଯଦି ଏବେର ହିରୋଇନ୍ କୁହାଯାଏ, ଭୂମିକା, ଏଲିନା, ସୂର୍ଯ୍ୟମୟୀ, ଆକ୍ଟିଂ କ୍ୟାପାବିଲିଟି ହିସାବରେ।
ଫର୍ଷ୍ଟ ନାଁଟା, ସରି?
ଭୂମିକା, ଏଲିନା, ସୂର୍ଯ୍ୟମୟୀ, ତିନି ଜଣଙ୍କୁ ଆକ୍ଟିଂ କ୍ୟାପାବିଲିଟି ହିସାବରେ ରାଙ୍କିଙ୍ଗ କରିବେ। ବୋଧେ ଦେଖିଥିବେ ତିନି ଜଣ।
ସୂର୍ଯ୍ୟମୟୀ ବହୁତ ନ୍ୟାଚୁରାଲ ଲାଗେ।
ହଁ,
ଅଗେନ୍ ଏଲିନା, ଦେନ୍ ଭୂମିକା। ମୁଁ ଯେତିକି ଦେଖିଛି ତାଙ୍କ କାମ।
ଦେନ୍ ଭୂମିକା। କିସିଂ ସିନ୍କୁ ଆପଣ ମନା କରିଥିଲେ ସେ ସମୟରେ ଯେ ମୁଁ କରିବି ନାହିଁ ବୋଲି। ଫିଲ୍ମରେ କିସିଂ ସିନ୍କୁ ୟେସ୍ ଅର୍ ନୋ ଏବେ?
Individual choice, purely individual choice.
Individual. ଡ୍ରେସ୍କୁ ନେଇକରି ଯେତେବେଳେ କଥା କୁହାଯାଏ, ହିରୋଇନ୍ ମାନେ ଛୋଟ ଡ୍ରେସ୍ ପିନ୍ଧିବାକୁ ନେଇ ୟେସ୍ ଅର୍ ନୋରେ ୟେସ୍ କହିବେ ନା ନୋ କହିବେ?
Again, individual choice and character କେତେ necessity, not for glamour, but ସେ କ୍ୟାରେକ୍ଟରରେ ଦରକାର କି, କାହିଁକି ବହୁତ ଥର ଏମିତି ହୁଏ ଖାଲି ଗ୍ଲାମର ପାଇଁ କରିଦିଅନ୍ତି।
ହଁ,
ଆମ ବେଳେ ବି ହଉଥିଲା।
ଓକେ।
ବଟ୍ ମୁଁ ଫିଲ୍ କରିବି ଦେଖିବା କଥା କି ସେ କ୍ୟାରେକ୍ଟରର କେତେ ଦରକାର। ଆଜିକାଲି ତ ଟିକେ ଏଇସବୁଥିରେ ବେଟର ହେଇଗଲେଣି ଡାଇରେକ୍ଟର୍ସ, ସେସବୁ ଆଉ ଦେଖିବାକୁ ମିଳୁନି।
ତିନିଟା ରାଜନୈତିକ ପାର୍ଟିର ନାଁ କହିବି, ଗୋଟେ ନାଁ ଧରିବେ। BJP, BJD, Congress.
I have no idea because I'm totally not a non-political person.
Okay. Mohan Majhi ନା ନବୀନ ପଟ୍ଟନାୟକ?
Don't put me in the spot, please.
ଯିବେନି ଆପଣ ସେଥିରେ, ନାଇଁ କି?
ମୁଁ ପଲିଟିକ୍ସରୁ ବହୁତ ଦୂରରେ ରୁହେ।
ଦୂର। ତାହେଲେ ଜ୍ୟୋତି ମିଶ୍ର ନା ମାମା ମିଶ୍ର?
ଜ୍ୟୋତି ମିଶ୍ର, ଜ୍ୟୋତି ମିଶ୍ର।
ହଁ, ଓକେ। ଚାହା ନା କଫି?
କଫି।
ଲେମ୍ବୁ ପାଣି ନା ଭୋଡକା?
ଲେମ୍ବୁ ପାଣି।
ପଖାଳ ନା ଉପମା?
ଉପମା।
ରୋଲ ନା ଚାଉମିନ?
ରୋଲ।
ଲାଇଫର ସବୁଠାରୁ ଦୁଃଖ ମୋମେଣ୍ଟ?
ମୋ ଜେଜେମା ଯେତେବେଳେ ଚାଲି ଯାଇଥିଲେ।
ସବୁଠାରୁ ଖୁସି ମୋମେଣ୍ଟ?
ମୋ ପୁଅ ଯେବେ ହେଇଥିଲା।
ଯଦି ଆପଣଙ୍କୁ ଅଟୋବାୟୋଗ୍ରାଫି ଲେଖିବା ପାଇଁ କୁହାଯାଏ, ଆପଣଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ହବ?
ସେମିତି ତ କେବେ କିଛି ଭାବିନି, but actually I have not thought about it. I have to think.
ଚୁଲବୁଲି ନାୟିକା ମୁଁ ଦେଇଦଉଛି।
Chulbuli Nayika. ନାଇଁ, I think it will be just moments of Jyoti's life.
Okay, moments of Jyoti. ଜୀବନରେ ଏମିତି ଗୋଟେ ଘଟଣା ଯୋଉଟା କୋଉଠି କେବେ କହିବା ପାଇଁ ଚାହିଁ ନାହାନ୍ତି, କିନ୍ତୁ ଏବେ ଯଦି କହିବା ପାଇଁ ଚାହିଁବେ, ଗୋଟେ ଘଟଣା।
ଦେଖନ୍ତୁ, ଯଦି ସେଇ ଘଟଣାଟା ଆଜି ଯାଏ କହିନି, ତାହେଲେ ନିହାତି ମୁଁ ସେଇ ବିଷୟରେ କଥା ହେବାକୁ ଚାହୁଁନି।
ହଁ, Okay,
So nothing that I have to say now also.
Okay. ହସର ମାନେ କ'ଣ?
ହସର ମାନେ ହେଉଛି ଭିତରର ଖୁସି, ବେଳେ ବେଳେ ଦୁଃଖକୁ ଲୁଚେଇବାର ବି ଗୋଟେ ସାଧନ।
ହଁ ହଁ। ଲୋକ ଯେତେବେଳେ ସମାଲୋଚନା କରନ୍ତି, ଗାଳି ଦିଅନ୍ତି, ତାଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଗାଳି ଦିଅନ୍ତି?
ସାମ୍ନାରେ କୁହନ୍ତୁ କାହିଁ ଗାଳି ଦଉଛନ୍ତି କୁହନ୍ତୁ, ଆଣ୍ଡ ହୁଏତ ଆପଣ ମୋ ଆନ୍ସର ଶୁଣିଲା ପରେ ଗାଳି ନ ଦେଇପାରନ୍ତି।
ଓକେ। ଯେଉଁମାନେ ଆପଣଙ୍କୁ ବହୁତ ପ୍ରଶଂସା କରନ୍ତି, ସେମାନଙ୍କ ପାଇଁ?
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ସ୍ନେହ।
ବଡ଼ ପରଦାକୁ କେବେ ଫେରୁଛନ୍ତି?
ଯେବେ ବି ସେମିତି କିଛି ବହୁତ ଭଲ ଚରିତ୍ର ଥିବ ଯୋଉଟାରେ ମାନେ ବହୁତ ଖୁସି ମିଳିବ କାମ କରିବା ପାଇଁ, ଡେଫିନେଟଲି।
କାହା ସହିତ ଫେରିବା ପାଇଁ ଚାହୁଁଛନ୍ତି?
ମୁଁ ତ ଆକ୍ଚୁଆଲି ୟଙ୍ଗର ଜେନେରେସନ୍ ସାଙ୍ଗେ କାମ କରିବାକୁ ଚାହୁଁଛି, କାହିଁକି ତାଙ୍କ ସାଙ୍ଗେ କରିନି।
ଓକେ, ସେଟା କିଏ ଗୋଟେ ବ୍ୟକ୍ତି ଯାହା ସହିତ ଆପଣ କାମ କରିବାକୁ ଚାହୁଁଛନ୍ତି, ଇଚ୍ଛା ଅଛି ଏଇ ପିଲା ସହିତ ଟିକେ କାମ କରିବ?
ସୋ ଡେଫିନେଟଲି ଆଫ୍ଟର ୱାଚିଂ ବୋଉ ବୁଟୁ ଭୂତ, ଟିକି ଅପାଙ୍କ କ୍ୟାରେକ୍ଟର ଅଲ୍ that, ମୋତେ ମେ ବି I think ସେମିତି କିଛି ଚ୍ୟାଲେଞ୍ଜିଂ ୱିଥ୍ ବାବୁଶାନ।
ବାବୁଶାନ ସହିତ କାମ କରିବା ପାଇଁ ଆପଣ?
ମେ ବି ସମଥିଙ୍ଗ ସେଇଭଳିଆ କିଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଯଦି ଗୋଟେ ମିଳନ୍ତା with Babushan, definitely.
ହଁ ହଁ। ଭଗବାନ ହଠାତ୍ ଆସିବେ, ଦୁର୍ଗା ମା, ଆଉ କହିବେ ଯେ ଗୋଟେ ବରଦାନ ମାଗ, କ'ଣ ମାଗିବେ?
It's a impossible thing, but ମା ଜେଜେମା ଫେରି ଆସନ୍ତୁ।
ମା ଜେଜେମା ଫେରି ଆସନ୍ତୁ। ଶେଷରେ ଗୋଟେ କଥା ମୋତେ ମନା କରିବେନି ଆପଣ, ମହାଲକ୍ଷ୍ମୀଙ୍କର ଗୋଟେ ଡାଇଲଗ କୁହନ୍ତୁ, ସେଇଟା କହିକି ଶେଷ କରିବା ସେଇ ଷ୍ଟାଇଲରେ, ମାର୍ଗଶିର ମାସ ଗୁରୁବାର।
ଠିକ୍ ଅଛି, ମୁଁ କେତେ ଦୂର ଠିକ୍ ଠାକ୍ କହିବି ବା ଚେଷ୍ଟା କରୁଛି। ଆପଣ ମୋତେ ଭୁଲି ଯାଉଛନ୍ତି ପ୍ରଭୁ। ବିବାହ ସମୟରେ ଅଗ୍ନିଙ୍କୁ ସାକ୍ଷୀ ମାନି, ଦଶ ଦିଗପାଳଙ୍କୁ ସାକ୍ଷୀ ମାନି ଆପଣ ମୋ ପିତାଙ୍କୁ କଥା ଦେଇଥିଲେ ଯେ ମୋର 10 ଦୋଷ କ୍ଷମା କରିବେ। ଆଉ ଏଇଟା ତ କେବଳ ପ୍ରଥମ ଦୋଷ। ଆପଣ ମିଛ କହୁଛନ୍ତି ପ୍ରଭୁ, ଏଇଟା ବଡ଼ ଭାଇଙ୍କ ଆଦେଶ ନୁହଁ।
ଚମତ୍କାର ମ୍ୟାଡ଼ାମ।
Sorry.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ବହୁତ ଧନ୍ୟବାଦ, ଆପଣ ଆମକୁ ମାର୍ଗଶିର ମାସରେ ସମୟ ଦେଲେ। ଆଶା କରିବି ଆପଣ ସୁସ୍ଥ ରହିବେ, ଆପଣଙ୍କ ଘରେ ଧନଧାନ୍ୟରେ ପୂରିତ ହଉ, ମହାଲକ୍ଷ୍ମୀ ସବୁବେଳେ ବିରାଜିତ ହୁଅନ୍ତୁ। ତା ସହିତ ଆପଣ ଏମିତି ହସୁଥାନ୍ତୁ ଆଉ ଆମକୁ ଭଲ ପାଇବା ଦେବା ସହିତ ଆମେ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେଇ ଚାଲିଥିବୁ। ନ୍ୟୁଜ୍ Desk ଇଣ୍ଟରଭ୍ୟୁକୁ ଏଇଠି ରଖୁଛି।
Thank you.
ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।